ନମସ୍କାର ବନ୍ଧୁଗଣ। ଆଜି ଆମେ ଯେଉଁ ବର୍ତ୍ତମାନ ଇସ୍ରାଏଲ ଆଉ ହମାସ ଭିତରେ ଯେଉଁ ଲଢ଼େଇ ବର୍ତ୍ତମାନ ଚାଲିଛି, ଲଢ଼େଇ ବର୍ତ୍ତମାନ ଅଲମୋଷ୍ଟ ଏଇଟ୍ଥ ଡେଜ୍ରେ ପହଞ୍ଚିଲାଣି ଏବଂ ଏଥିରେ ଯେଉଁ ପ୍ରକାରର ୱାର୍ ଲାଇକ୍ ସିଚୁଏସନ୍ ମିଡିଲ୍ ଇଷ୍ଟରେ କ୍ରିଏଟ୍ ହେଇଛି ଏବଂ ଯେଉଁ ପ୍ରକାରର ଏଣ୍ଟାୟାର ରିଜନରେ ପଲିଟିକାଲ, ଇକୋନୋମିକ୍, ହ୍ୟୁମାନିଟାରିଆନ୍ କ୍ରାଇସିସ୍ ଚାଲିଛି, ଏସବୁକୁ ଆଖି ଆଗରେ ରଖିଲେ ବହୁତ ଲୋକ ଆଶଙ୍କା କରୁଛନ୍ତି ଯେ ଯୁଦ୍ଧ ଗୋଟେ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେଇଯିବାର ସମ୍ଭାବନା ଅଛି ବୋଲି। କାହିଁକି ନା ଇସ୍ରାଏଲର ଯେଉଁ ବର୍ତ୍ତମାନ ପ୍ରୋଲଙ୍ଗଡ ୱାର୍ ପାଇଁ ପ୍ଲାନିଂ ଚାଲିଛି। ପ୍ରଥମ କଥା ହେଲା, ଇସ୍ରାଏଲ ଉପରେ ଯେଉଁ ଆଟାକ୍ ହମାସ କଲା, ଯେଉଁ ବାର୍ବରିକ୍ ଆଣ୍ଡ ସାଭେଜ୍ ଆଟାକ୍ ଆମେ ଦେଖିଲେ, ତାପରେ ଇସ୍ରାଏଲ ଇନ୍ ରିଆକ୍ସନ୍ ଏଇଟାକୁ ୱାର୍ ବୋଲି ଡିକ୍ଲେୟାର କରି, କେବଳ ଗୋଟେ ଟେରରିଷ୍ଟ ଆଟାକ୍ ବୋଲି ନ କହିକି ଗୋଟେ ୱାର୍ ବୋଲି ଡିକ୍ଲେୟାର କରି ହମାସ ଏଗେନଷ୍ଟରେ କମ୍ପ୍ଲିଟ୍ ୱାର୍ ଡିକ୍ଲେୟାର କରିଛି ଯେ ହମାସ ଯେଉଁ ଟେରରିଷ୍ଟ ଅର୍ଗାନାଇଜେସନ୍ ଅଛି, ହମାସକୁ ISIS ସହିତ ତୁଳନା କରୁଛି ଏବଂ ହମାସର କମ୍ପ୍ଲିଟ୍ ଆନାହିଲେସନ୍ ପାଇଁ ଇସ୍ରାଏଲ ପ୍ରତିଶ୍ରୁତିବଦ୍ଧ ଏବଂ ସେ ରାସ୍ତାରେ କେହି ବି ଆସିଲେ ଇସ୍ରାଏଲ କାହା କଥା ଶୁଣିବ ନାହିଁ, କୌଣସି ଅପିଲକୁ, କୌଣସି ସଜେସନକୁ କର୍ଣ୍ଣପାତ କରିବ ନାହିଁ। ୟା ପଛରେ ଯେଉଁ ମାନସିକତା ଅଛି, ଯେଉଁ ଦୃଢ଼ ପ୍ରତିବଦ୍ଧତା ଅଛି, ତାକୁ ନେଇକି ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ କ୍ଲିଅର। ରିସେଣ୍ଟଲି ଆମେ ଦେଖୁଛୁ ଲାଷ୍ଟ 2-3 ଦିନ ଭିତରେ ୟୁନାଇଟେଡ୍ ନେସନ୍ସର ଯେଉଁ ଅପିଲ ଥିଲା ତାକୁ ମଧ୍ୟ ଇସ୍ରାଏଲ ରିଜେକ୍ଟ କଲା। ଇସ୍ରାଏଲ 24 ଆୱାର୍ସର ଅଲ୍ଟିମେଟମ୍ ଦେଇଥିଲା ପାଲେଷ୍ଟାଇନ୍ ଲୋକମାନଙ୍କୁ ଯେ ସେମାନେ ନଦର୍ନ ଏରିଆରୁ ଯାଇକି ସଦର୍ନକୁ ପଳେଇ ଯାଆନ୍ତୁ, ସୋ that northern ଏରିଆରେ ଅପରେସନ୍ ଷ୍ଟାର୍ଟ ହେବ। କାହିଁକିନା ଯେଉଁ ଏଣ୍ଟାୟାର ଗାଜା ଷ୍ଟ୍ରିପ୍ ରିଜନରେ ଆମେ ଦେଖୁଛୁ ଯେ ଯେଉଁ ପ୍ରକାରର ଚେନ୍ ଅଫ୍ ବଙ୍କର୍ସ, ଗୋଟେ labyrinthine series of bunkers Hamas ତିଆରି କରିଛି ଏବଂ ସେ ବଙ୍କରରୁ ରହିକିରି ହମାସ ଯୁଦ୍ଧ କରୁଛି। ତେଣୁ ତାକୁ ଡିଫିଟ୍ କରିବା ପାଇଁ ଇସ୍ରାଏଲକୁ ବହୁତ ଗୁଡ଼ାଏ କଳବଳ କୌଶଳ ୟୁଜ୍ କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଲା, ଇସ୍ରାଏଲ ପଛରେ ବର୍ତ୍ତମାନ USA and other allies, European allies, largely West European countries ଆମେ ଯଦି କହିବା, ଜର୍ମାନୀ, ବଡ଼ ବଡ଼ କଣ୍ଟ୍ରି ଭିତରେ ଫ୍ରାନ୍ସ, UK, ଏ ସମସ୍ତେ ବର୍ତ୍ତମାନ ଇସ୍ରାଏଲ ସହିତ ଷ୍ଟ୍ରଙ୍ଗଲି ଛିଡ଼ା ହେଇଛନ୍ତି। ଇସ୍ରାଏଲକୁ ଯେତେ ପ୍ରକାରର ସପୋର୍ଟ ଆବଶ୍ୟକ ପଡ଼ିବ, ବୋଥ୍ ମେନ୍ ଆଣ୍ଡ ମେଟେରିଆଲ, ଦେବା ପାଇଁ ସେମାନେ ରାଜି ଅଛନ୍ତି। ଆମେରିକାର ଯେଉଁ naval aircraft carrier group USS Gerald Ford ବର୍ତ୍ତମାନ ଆସିକି ମେଡିଟେରେନିଆନ୍ ସିରେ ପହଞ୍ଚିଛି। ଇନଫ୍ୟାକ୍ଟ ସେକେଣ୍ଡ ଡେରେ ଆସି ପହଞ୍ଚି ଯାଇଥିଲା ଏବଂ ଆଉ ଅନ୍ୟାନ୍ୟ ନାଭାଲ ଆସେଟ୍ ମଧ୍ୟ ଆଣିକି ଆମେରିକା ଷ୍ଟେସନ କରୁଛି close to Israel, so that ଯଦି ଏସ୍କାଲେସନ୍ ହେଲା, ଏସ୍କାଲେସନ୍ ବୋଇଲେ ଆମେ କ'ଣ କହୁଛୁ ଯେ ଏସ୍କାଲେସନ୍ ଯଦି ଏ ୱାର୍ରେ ଅନ୍ୟ ଇସଲାମିକ୍ କଣ୍ଟ୍ରିଜ୍ ମାନେ ଆସିକିରି ଇଣ୍ଟରଭେନ୍ କରିବା ଆରମ୍ଭ କରିବେ ଅଫିସିଆଲି, ଧରନ୍ତୁ ପସିବଲ୍ କଣ୍ଟ୍ରିଜ୍ ମାନଙ୍କ ଭିତରେ ଯେମିତି ଇରାନ ହେଲା, ଜୋର୍ଡାନ ହେଲା, ଇଜିପ୍ଟ ହେଲା, ଇରାକ ହେଲା, ଲେବାନନ ହେଲା, ତ ଏସବୁ କଣ୍ଟ୍ରିଜ୍ ମାନେ ଯଦି ସିରିଆ ହେଲା, ଯଦି ଏମାନେ ଏଣ୍ଟ୍ରି କରନ୍ତି, ତାହେଲେ ଇସ୍ରାଏଲକୁ ଯଦି ସେମାନେ ମିଳିତ ଭାବରେ ଆଟାକ୍ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଇସ୍ରାଏଲର ଡେଫିନେଟଲି ମିଲିଟାରୀ ହେଲ୍ପ ଆବଶ୍ୟକ ପଡ଼ିବ। ତେଣୁ ସେ କଣ୍ଟେକ୍ସଟରେ ମଧ୍ୟ ଆମେ ଦେଖିଲେ ଯେ ତାର ପସିବିଲିଟି ମଧ୍ୟ ଅଛି, ଯେଉଁଥିପାଇଁ କି ଆମେରିକା ଆଣିକି ସେ ଷ୍ଟେସନ କରୁଛି ତାର ନାଭାଲ ଆସେଟ୍ ସବୁ। ଏବଂ ଅନ୍ୟାନ୍ୟ କଣ୍ଟ୍ରିଜ୍ ମାନେ ମଧ୍ୟ ମୋରାଲ ସପୋର୍ଟ ଦେଇଛନ୍ତି, ଡିପ୍ଲୋମାଟିକ୍ ସପୋର୍ଟ ଦେଇଛନ୍ତି। ଭାରତ ମଧ୍ୟ ତାର ଷ୍ଟାଣ୍ଡ କମ୍ପ୍ଲିଟଲି କ୍ଲିୟର କରିଛି without any ifs and buts, without any ambiguity, ଯେ ଆମେ ଷ୍ଟ୍ରଙ୍ଗଲି ଇସ୍ରାଏଲ ସହିତ ଛିଡ଼ା ହେଇଛୁ। ଇସ୍ରାଏଲ ଆମର ସବୁଠୁ ବଡ଼ ବନ୍ଧୁ ଦେଶମାନଙ୍କ ମଧ୍ୟରେ। ଆମର ସବୁ କ୍ରାଇସିସ୍ରେ ଇସ୍ରାଏଲ ଆମକୁ ସପୋର୍ଟ କରି ଆସିଛି, ମିଲିଟାରୀ ହେଲ୍ପଠୁ ଆରମ୍ଭ କରି ଟେକ୍ନୋଲୋଜିକାଲ ହେଲ୍ପ ମିଲିଟାରୀ ସେଗମେଣ୍ଟରେ ଏବଂ ଅଦର ସେଗମେଣ୍ଟରେ ମଧ୍ୟ ଆମର ଇସ୍ରାଏଲ ସହିତ ବହୁତ ଷ୍ଟ୍ରଙ୍ଗ ରିଲେସନସିପ୍ ଅଛି। ତେଣୁ ସେ କଣ୍ଟେକ୍ସଟରେ ଦେଖିଲେ ଯେ ଆମେ ଏକଥା କହିପାରିବା ଯେ ଗୋଟେ ବହୁତ ବଡ଼ geo political, geo economic, geo strategic, humanitarian crisis ସେ ରିଜନରେ ବର୍ତ୍ତମାନ କ୍ରିଏଟ୍ ହେଇଛି। ଏ ଯୁଦ୍ଧର ଗତି କୁଆଡ଼େ ଯିବ?
କେମିତିଆ କ୍ୟାଟାଷ୍ଟ୍ରୋଫିକ୍ ପ୍ରପୋର୍ସନର ଏଇଟା ନେଚର ନେବ ବା ସେପ୍ ନେବ ଏବଂ ଫାଇନାଲି ୟାର ଏଣ୍ଡ କେଉଁଠି? I mean, ଏ ଯୁଦ୍ଧ ବନ୍ଦ ହେବ କି? ଯଦି ବନ୍ଦ ହେବ, କେତେ କଷ୍ଟରେ, କାହା କଷ୍ଟରେ ଏବଂ ଅଲ୍ଟିମେଟଲି ଯେଉଁ ପାଲେଷ୍ଟାଇନିଆନ୍ ପିପୁଲ୍ ଅଛନ୍ତି ତାଙ୍କର ଫ୍ୟୁଚର୍ କ'ଣ? ଯେଉଁ ପାଲେଷ୍ଟାଇନ୍ କ୍ୱେଶ୍ଚିନ୍ ଅଛି, ଯେଉଁ ଟୁ ଷ୍ଟେଟ୍ ଥିଓରିର କନସେପ୍ଟ ଅଛି, ତାର ଫ୍ୟୁଚର୍ କ'ଣ? ଆଉ ଫାଇନାଲି ମିଡଲ୍ ଇଷ୍ଟ ରିଜନରେ ଯେଉଁ ସନ୍ତ୍ରାସବାଦ ବା ଟେରରିଜିମର ଯେଉଁ ପ୍ରେଜେଣ୍ଟ ଷ୍ଟାଟସ୍ ଅଛି, କେତେ କେତେ ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଫାଇନାନ୍ସିଆଲ ଫଣ୍ଡିଂ ଦିଆଯାଉଛି, ସେମାନଙ୍କୁ ଯେଉଁ ମିଲିଟାରୀ ହେଲ୍ପ ଦିଆଯାଉଛି, ତାର ଷ୍ଟାଟସ୍ କ'ଣ ରହିବ ଏବଂ ଆଗକୁ ଯାଇକି ଯେଉଁ ୱାର୍ ଏଗେନ୍ଷ୍ଟ ଟେରର, ଯେଉଁ ସନ୍ତ୍ରାସବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଅଛି, ଏ ଲଢ଼େଇ କୌଣସି ଫାଇନାଲ ଡିସିସନରେ ପହଞ୍ଚିବ ବା ଯଦି ପହଞ୍ଚିବ ତାହେଲେ କେବଳ ମିଡଲ୍ ଇଷ୍ଟ ରିଜନରେ ପହଞ୍ଚିବ ନା ଏଇଟା ଅନ୍ୟ ରିଜନରେ ମଧ୍ୟ ୱାର୍ ଏଗେନ୍ଷ୍ଟ ଟେରର ହେବ, ଯେମିତି ଫର୍ ଏକ୍ଜାମ୍ପଲ୍ ସାଉଥ୍ ଏସିଆନ୍ ରିଜନରେ? ଏଥିରେ ଅନ୍ୟ କଣ୍ଟ୍ରିଜ୍ ମାନଙ୍କର ଯେମିତି ଯେଉଁମାନେ ସ୍ପନ୍ସର କରୁଛନ୍ତି terrorism as a matter of state policy, ସେମାନଙ୍କୁ କେମିତି ଏଠି କର୍ଣ୍ଣର କରାଯାଇପାରିବ ବା ତାଙ୍କର ଏଇ ଯେଉଁ ପଲିସିକୁ କେମିତି କମ୍ପ୍ଲିଟଲି ୱାଇପ୍ ଆଉଟ୍ କରାଯାଇପାରିବ, ଯେମିତି ପାକିସ୍ତାନ ଗୋଟେ ହେଲା ଯିଏକି cross border terrorism Bharat ଏଗେନଷ୍ଟରେ କରୁଛି, ଲାଷ୍ଟ 35 ଇୟର୍ସ ହେଲାଣି। ତ ଏସବୁ କଥାକୁ ଆଖି ଆଗରେ ରଖିଲେ ସିଚୁଏସନ୍ ଡେଫିନାଇଟଲି ଗୋଟେ ବହୁତ ଭୋଲାଟାଇଲ୍ ସିଚୁଏସନ୍ କ୍ରିଏଟ୍ ହେଇଛି। ମିଡଲ୍ ଇଷ୍ଟରେ ଯେଉଁ ପିସ୍ ପ୍ରୋସେସ୍ ଚାଲିଥିଲା, ଯଦିଓ ବହୁତ ଇଣ୍ଟେନ୍ସ ଫର୍ମରେ ନହେଲେ ବି ପାର୍ଟଲି ବିଭିନ୍ନ କଣ୍ଟେକ୍ସଟରେ ଗୋଟେ ଫଙ୍କସନାଲ ଆପ୍ରୋଚ୍ ନେଇକରି ଚାଲିଥିଲା, ଗୋଟେ ଟ୍ରାଞ୍ଜାକ୍ସନାଲ ରିଲେସନସିପ୍ ବେସ୍ଡ ରିଲେସନସିପ୍ ନୂଆ ନୂଆ ଏଷ୍ଟାବ୍ଲିଶ ହେଉଥିଲା ଇସ୍ରାଏଲ ଆଉ ଆରବ ୱାର୍ଲଡ ଭିତରେ। ତା ଭିତରେ ବହୁତ ପ୍ରକାରର କୋଅପରେସନ୍ ଗଢ଼ି ଉଠୁଥିଲା, ଯେମିତି I2U2 cooperation କଥା କହିବା, ଆଇମେକ୍ କରିଡର କଥା କହିବା, ଆବ୍ରାହାମ ଆକର୍ଡ କଥା କହିବା, ବିଭିନ୍ନ ପ୍ରକାର ତିଆରି ହେଇ ଆସୁଥିଲା। ଏସବୁର ଫ୍ୟୁଚର କ'ଣ? ଅଲ୍ଟିମେଟଲି ଗୋଟେ ଇସ୍ୟୁ ଆସିଲା ଯେଉଁ ଇସ୍ୟୁରେ ରିଲିଜିଅନ୍ ବେସ୍ଡ ଡିଭିଜନଟା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ସବୁ ଇସଲାମିକ କଣ୍ଟ୍ରି ଗୋଟେ ସାଇଡ଼୍ରେ, ସବୁ ନନ୍ ଇସଲାମିକ କଣ୍ଟ୍ରି ଆଉ ଗୋଟେ ସାଇଡ଼୍ରେ ଏବଂ ପୁଣି ଆଗେନ୍ 1940sରେ ଆଉ 60sରେ ଯେମିତି ହେଉଥିଲା ଆରବ ଇସ୍ରାଏଲ ଡିଭିଜନ, ଗୋଟିଏ ଇସ୍ରାଏଲ ଆଉ ଭର୍ସେସ୍ ଅଲ୍ ଆରବିଆନ୍ କଣ୍ଟ୍ରିଜ୍, ତାହା ବର୍ତ୍ତମାନ ପୁଣି ଥରେ ସେ ପୋଜିସନକୁ ଆମେ ଫେରିଗଲେ, which is like history repeating itself again in the Middle East. ତେଣୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ଆଗକୁ ଆମେ ଏ ବିଷୟରେ ଆନାଲିସିସ୍ କରିବା ଏବଂ ଏ ବିଷୟରେ ଆନାଲିସିସ୍ କଲାବେଳେ ଆମେ ଏକଥା ଆମକୁ ମନେ ରଖିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ ଯେ କିଛି ଯେଉଁଟା ଘଟୁଛି ବର୍ତ୍ତମାନ, ଯାହା ଆମେ ଦେଖୁଛନ୍ତି, ଯାହା ଯାହା ଷ୍ଟେପ୍ସ ହେଉଛି, ତା ପଛରେ, ଏଇ ଯେଉଁ ପରଦା ପଛରେ, ନୈପଥ୍ୟରେ, ବ୍ୟାକଗ୍ରାଉଣ୍ଡରେ କେଉଁମାନେ ଅଛନ୍ତି, କ'ଣ ତାଙ୍କର ଷ୍ଟାଣ୍ଡ, ଯେମିତି other major countries like Russia, like China, ଏମାନଙ୍କର ଷ୍ଟାଣ୍ଡ କ'ଣ, ତାଙ୍କର ଇନଭଲଭମେଣ୍ଟ ଅଛି କି? ଯେମିତି ଆଜିକାଲି ରିପୋର୍ଟ ବର୍ତ୍ତମାନ ଫ୍ଲୋଟ୍ ହେଉଛି ଯେ ସେମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଆ ଦେହରେ ଅଛି to prop up this crisis or to again make the crisis resurface. ତ ତା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏ ବିଷୟରେ ଆମ ସହିତ ଅଛନ୍ତି ଶ୍ରୀ ଭବତୋଷ ପତି, ସେ ବି ଜଣେ ବିଦେଶ ନୀତି ବିଶେଷଜ୍ଞ ଏବଂ ଆମେ ଏ ବିଷୟରେ ଗୋଟେ ଆନାଲିଟିକାଲ ପ୍ରୋଗ୍ରାମ କରିବା, ଯେଉଁଥିରେ କି ଏସବୁ ବିଷୟରେ ଗୋଟେ ତର୍ଜମା କରିବା ପାଇଁ ଆମକୁ ଗୋଟେ ନୂଆ ଧାରାରେ, ନୂଆ ବାଟରେ ଏବଂ ଯେଉଁଟା ସାଧାରଣତଃ ଆନାଲିସିସ୍ର ଭିତରକୁ ଯାଉନାହିଁ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଭବତୋଷ ବାବୁ, ଆପଣଙ୍କୁ ପ୍ରଥମ ପ୍ରଶ୍ନ ଯେ ଆପଣ କୁହନ୍ତୁ ଯେ ଏଇ ଯେଉଁ ବର୍ତ୍ତମାନ କ୍ରାଇସିସ୍ ଚାଲିଛି, ଆଜି ଆମେ ଦେଖୁଛନ୍ତି ଯେ ଲ୍ୟାଣ୍ଡ ଇଣ୍ଟରଭେନସନ୍ ଯେଉଁ ମୋବିଲାଇଜ୍ କରିଛି ଇସ୍ରାଏଲ ଆର୍ମି, ପୁରା ଯେତେ ତାଙ୍କର ମିଲିଟାରୀ ଆସେଟ୍ ଅଛି ସେ ସବୁକୁ ନେଇକରି ଲ୍ୟାଣ୍ଡ ଇନଭାଜନ୍ କରିବାକୁ ଯାଉଛି ବା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି କେଉଁଠି ନା କେଉଁଠି Israel looks to be little overconfident also, apart from having a military strategy of its own that they can defeat the Hamas or they can take strong action against Hamas, or they should take strong action against Hamas and the entire network. But do you also see there is also some kind of some proportion of overconfidence in the part of Israel? I mean, the war is not going to be that easy as the Israel thinks.
Absolutely not. ଯେଉଁ କଥାଟା ଆପଣ କହିଲେ କି ଗାଜା ହେଲା ପ୍ରିଡମିନେଣ୍ଟଲି ଗୋଟେ ଛୋଟ ଏରିଆ ଭିତରେ, ଭାବି ନିଅନ୍ତୁ 6 ମିଲିୟନ ଲୋକ ଅଛନ୍ତି। ଆଉ ଆମେ ଜଷ୍ଟ ଏବେ ଡିସ୍କସ୍ କଲୁ କି ପୁରା total area is full of tunnels. ତ ଗୋଟେ urban warfare is never easy ଯେଉଁଠି ପପୁଲେସନ୍ ଡେନ୍ସିଟି ଏତେ ହାଇ ଅଛି।
ତ definitely there is some sense of complacency or some sense of overconfidence in Israel, ଯୋଉଟାକି ଦେଖିବାକୁ ବି ମିଳିପାରେ ଆମକୁ ଫ୍ୟୁଚରରେ। ବଟ୍ ଗୋଟେ ପଏଣ୍ଟ ଯୋଉଟା ଏଇଠି ଆମେ ରିଏଲାଇଜ୍ କରୁନାହାନ୍ତି କି ଏଇ ଦିନ ଏଇଟା କେତେ ଦିନ ସଷ୍ଟେନ୍ କରିପାରିବ, କାହିଁକି କି ଏଇଟା ଗୋଟେ ଧର ବେଶୀ ଦିନ ପର୍ଯ୍ୟନ୍ତ ପ୍ରୋଲଙ୍ଗ କଲା ଗୋଟେ ହ୍ୟୁମାନିଟେରିଆନ୍ କ୍ରାଇସିସ୍ ହେଇଯାଇପାରେ, ଯୋଉଟାକି ସ୍ପିଲ୍ ଓଭର କରିଯାଇପାରେ to the neighbouring countries. Maybe ଇଜିପ୍ଟକୁ ଯାଇପାରେ, ମେ ବି ଜର୍ଡନକୁ ଯାଇପାରେ, ମେ ବି ଇରାକକୁ ଯାଇପାରେ, ମେ ବି କୋଉଠିକି ବି ଯାଇପାରେ। ତ ଏଇଭଳିଆ କଣ୍ଡିସନରେ ହେଲେ ଆପଣ
ନାଇଁ, ମୋର ଯେଉଁ ଠିକ୍, ଆପଣ ଠିକ୍ କହୁଛନ୍ତି, କିନ୍ତୁ ମୋର ସ୍ପେସିଫିକ୍ କ୍ୱେଶ୍ଚିନ୍ଟା ଥିଲା ଯେମିତି ଆମେ ଦେଖିଲେ ରଷା ୟୁକ୍ରେନ୍ ୱାର୍ରେ ରଷା ଭାବୁଥିଲା ଗୋଟେ ସ୍ମଲ୍ ମିଲିଟାରୀ ଅପରେସନ୍ ହେବ, ସ୍ମଲ୍ ବୋଇଲେ in terms of its longevity, 2 ଦିନ, 5 ଦିନ, 7 ଦିନ, 10 ଦିନରେ ଗୋଟେ ମିଲିଟାରୀ ଅପରେସନ୍ ହେବ, ଯେଉଁଟାକୁ କି ରଷା ସେଥିପାଇଁ ସ୍ପେଶାଲ ମିଲିଟାରୀ ଅପରେସନ୍ ବୋଲି କହୁଥିଲା, ୱାର୍ ବୋଲି କହୁନଥିଲା।
ଆଜ୍ଞା
ହ୍ୱେରାଜ୍ ଆମେ ଦେଖୁଛୁ ଆଜିକି ଦେଢ଼ ବର୍ଷ ପ୍ଲସ୍ ହେଇଗଲାଣି ରଷା ୟୁକ୍ରେନ୍ ଯୁଦ୍ଧ ଚାଲିଛି। ସେଇଭଳିଆ ଇସ୍ରାଏଲ ଆପଣଙ୍କୁ ଲାଗୁଛି କି ଗୋଟେ କନଫ୍ଲିକ୍ଟ ସିଚୁଏସନକୁ ଏଣ୍ଟ୍ରି କରୁଛି, ଯେଉଁଥିରେ କି ଯେମିତି ରଷାରେ ଗୋଟେ ଓଭର କନଫିଡେନ୍ସ ଥିଲା, they can overpower Ukraine in a matter of few days and they can achieve their military strategic objectives and then go away?
ଦେଖନ୍ତୁ,
ସେଇ ପ୍ରକାରର ଆଙ୍ଗେଲରୁ ଦେଖିଲେ ଏଇଠି ଆପଣଙ୍କୁ ଲାଗୁଛି କି ଯେ Israel is entering into some kind of a trap where it won't be easy for Israel to get out of the entire mess?
Absolutely, it will not be easy at all. ଦେଖନ୍ତୁ, ଆପଣ କହିବେ କି ହମାସକୁ ସଫା କରିଦେବେ, ତାଙ୍କର ଟାର୍ଗେଟ କହୁଛନ୍ତି କି ଆମେ ହମାସକୁ ପୁରାପୁରି ନେସ୍ତନାବୁଦ କରିଦେବୁ, ମାନେ ପୁରାପୁରି will lay them flat to the wipe out from the ground.
Wipe out, lay them flat, yes.
But Hamas is not mere blood and flesh, it's a thought. ଆଜି 100 ମଲେ କାଲି ଫେର 100 ବାହାରି ଯିବେ, ସେତେବେଳେ କ'ଣ କରିବେ? ତ ଏଇ ଯେଉଁ ଷ୍ଟ୍ରାଟେଜିଟା ଅଛି କି ଆମେ ପୁରାପୁରି ୟାକୁ ଭାଙ୍ଗିଦେବୁ within a short span of time, ମୋତେ ଲାଗୁନି ଏଇଟା ପସିବଲ୍। ଆଉ ଯେଉଁ ଭଳିଆ ଲ୍ୟାଣ୍ଡସ୍କେପ୍ ଅଛି, ସେଭଳିଆ ଲ୍ୟାଣ୍ଡସ୍କେପ୍ରେ ଏତେ ସର୍ଟଲି ଏଇଭଳିଆ ଜିନିଷ କରିବାଟା ବି ବହୁତ କଷ୍ଟ, ଆଉ ଏଇଟା ଇସ୍ରାଏଲ ନିଜେ ବି ଜାଣିଛି।
ନାଇଁ, ମୋର ଆମେ ଯଦି ବର୍ତ୍ତମାନ ଦେଖିବା ଯେ ଯେଉଁ ଗାଜା ଷ୍ଟ୍ରିପ୍ଟା, ଏଇଟା ଗୋଟେ ପାଖାପାଖି ଧରନ୍ତୁ maximum 300, 350 square kilometer area, 25-30 kilometer ବା 40 କିଲୋମିଟର ଲମ୍ବା, 10-12 କିଲୋମିଟର ହେଉଛି ତାର ୱିଡ୍ଥ।
ଆଜ୍ଞା
ତ ଏତିକି ଏରିଆକୁ କମ୍ପ୍ଲିଟଲି ମିଲିଟାରୀ କଣ୍ଟ୍ରୋଲକୁ ନେବା ପାଇଁ ଯଦି ଆମେ ପିଓରଲି ଟେକ୍ନିକାଲ ଆଉ କନସେପଚୁଆଲ ଆଙ୍ଗେଲରୁ ଦେଖିବା, ଗୋଟେ କିଛି ବହୁତ ବଡ଼ କଥା ନୁହେଁ ବୋଲି ଭାବିବା, କାହିଁକିନା ଇସ୍ରାଏଲ ଭଳିଆ mighty military force ପାଇଁ।
ନୁହେଁ ନା। ଆଜ୍ଞା, ବିଲକୁଲ
କିନ୍ତୁ ୟା ସହିତ ଯେଉଁ ମୋର କ୍ୱେଶ୍ଚିନ୍ର ଯେଉଁ କମ୍ପୋନେଣ୍ଟଟା ହେଉଛି ଯେ ଏତିକି କରିବା ପାଇଁ ଯେଉଁ କଷ୍ଟ ବିୟର କରିବାକୁ ପଡ଼ିବ ଇସ୍ରାଏଲ ଆର୍ମିକୁ, ସେଇଟା ବେଳେବେଳେ ଅନଆକ୍ସେପ୍ଟେବୁଲ୍ ହେବ ନାହିଁ ତ? କାହିଁକିନା ଅର୍ବାନ୍ ୱାରଫେୟାରକୁ ପଶିଲା ପରେ, କାହିଁକିନା ଆପଣ ଦେଖିବେ ଯେଉଁ ଗାଜା ଷ୍ଟ୍ରିପ୍ ଆମେ କହୁଛନ୍ତି 300 square kilometer area, କିନ୍ତୁ ତାକୁ ପାଖାପାଖି 1000+ ସ୍କୋୟାର କିଲୋମିଟର ଏରିଆରେ କନଭର୍ଟ କରିସାରିଛି ହମାସ।
କରେକ୍ଟ।
କେମିତି? ଯଦି ଆମେ କେବଳ ଗ୍ରାଉଣ୍ଡଟାକୁ, ଲ୍ୟାଣ୍ଡ ମାସଟାକୁ 300 square kilometer ବୋଲି ଧରିବା, ଆପଣ ଧରନ୍ତୁ ଯଦି ତା ପଛରେ ଇକ୍ୱାଲ୍ ଏରିଆରେ ଆମେ ଯଦି ଟନେଲ ତିଆରି କରିଦେଲେ, ଟନେଲ ତିଆରି କରିଦେଲେ, ତାହେଲେ ସେଇଟା ବି ଗୋଟେ ନୂଆ ଗ୍ରାଉଣ୍ଡ ହେଇଗଲା।
ଟନେଲ୍ସ ବନେଇছে ନା, କରେକ୍ଟ,
ଆଚ୍ଛା, ଯେଉଁ ଆମେ ସବୁ ବିଲ୍ଡିଙ୍ଗସ୍ ତିଆରି କଲେ, ସ୍କାଏ କ୍ରାପର୍ସ ତିଆରି କଲେ, ଯେଉଁ ରେଜିଡେନ୍ସିଆଲ ଏରିଆ ତିଆରି କଲେ, ତାର ଯେଉଁ ରୁଫ୍ ଗୁଡ଼ାକ ଅଛି ଏବଂ ତା ଭିତରେ ଯଦି ଇଣ୍ଟର କନେକ୍ଟିଭିଟି ରହିଲା, ତାହେଲେ ସେଇଟା ବି ଗୋଟେ ଏରିଆରେ କନଭର୍ଟ ହେଇଗଲା।
ସେଗୁଡ଼ା ବି ଆଡ଼୍ ହେଇଗଲା। କରେକ୍ଟ।
ତା ସହିତ ଆପଣ ଏୟାର ଆଉ ଅଦର ଥିଙ୍ଗସ୍ ଆପଣ ଦେଖନ୍ତୁ। ତ ତାମାନେ ଆମେ 300+ square kilometer କଥା କହୁନୁ, ଆମେ 1000+ ବା 1200+ square kilometer କଥା କହୁଛୁ।
ଥାଉଜେଣ୍ଡ
ତ ଇଏ ଯେଉଁ ପ୍ଲାନ୍, କାହିଁକିନା ଏଇଟା ତ ଦିନକର କଥା ନୁହେଁ, ମାସକର କଥା ନୁହେଁ, ଯେଉଁ ଲେବୁଲର ଟନେଲ ତିଆରି, 6-6 ଫିଟ୍ ହାଇଟ୍ର ଟନେଲ, ଏଇଟା ତ ପୁରା କମ୍ପ୍ଲିଟଲି ତା ଦେହରେ ମେଟେରିଆଲ, ତା ଦେହରେ ଅଦର ଥିଙ୍ଗସ୍, ପୁରା ଲଙ୍ଗ ହଲ୍ ପାଇଁ ତିଆରି କରାହେଇଛି।
ପୁରା ଲାଇଭଲିହୁଡ ସଷ୍ଟେନ୍ କରିବା ପାଇଁ
ତ ଏତେ ସବୁ କଥା ଘଟୁଛି, ଏସବୁ କଥା ଡେଫିନେଟଲି ଇସ୍ରାଏଲ ଏଜେନ୍ସି ଜଣାଥିବ, ମିଲିଟାରୀ ପ୍ଲାନର୍ସକୁ ଜଣାଥିବ।
ଜାଣିଛନ୍ତି।
ତାପରେ ବି ମୋତେ ଲାଗୁଛି, do you think Israel is in a little hurry? କେଉଁଠି ମାନେ there is a strong loss of face ଯେଉଁଟାକୁ କି ସେ ରିକମ୍ପେନସେଟ୍ କରିବାକୁ ଚାହୁଁଛି, etcetera etcetera?
Absolutely, this is a huge loss of face. ଭାବନ୍ତୁ ଗୋଟେ ଏଡ଼େ ବଡ଼ ମାନେ ଯୋଉ intelligence agency which is considered one of the best in the world, in fact not one of the best, it is the best in the world ବୋଲି କୁହନ୍ତି ମୋସାଦକୁ ସବୁବେଳେ। ତାଙ୍କର ଏତେ ବଡ଼ ଗୋଟେ ଲସ୍ ଅଫ୍ ଫେସ୍ ହେଇପାରେ କି 5000ଟା ରକେଟ୍ ଯାଉଛି, ଏଠି ଶହେ ଶହେ ଲୋକ ପଶି ଯାଉଛନ୍ତି ଗୋଟେ ବର୍ଡର ଚେକ୍ ପୋଷ୍ଟରୁ, ଏତେ କିବୁଟ୍ସରେ ପଶିକି ଏତେ ଲୋକଙ୍କୁ ମାରୁଛନ୍ତି, ଆଣ୍ଡ ଦେ ୱେର୍ କ୍ଲୁଲେସ୍। ତାଙ୍କ ପାଖରେ ଆଇଡ଼ିଆ ନଥିଲା କି ଏଇଭଳିଆ କିଛି ହେବାକୁ। They had no, absolutely no intelligence. ଧର କିଛି ବି ଥାନ୍ତା, ଆଉ ଇନଫ୍ୟାକ୍ଟ ଆପଣ ହିଁ ଗୋଟେ ରିପୋର୍ଟରେ କହିଥିଲେ କି ଗୋଟେ ଜାଗାରେ ତାଙ୍କର ମାନେ in fact it was also shared କି during the same period there was cyber attack on the entire intelligence agencies.
Yes.
ତ ଧର ଏଇଭଳିଆ ମାନେ ମଲ୍ଟିପଲ୍ ହାଇବ୍ରିଡ୍ ୱାରଫେୟାର ତାଙ୍କ ଉପରେ ହେଉଛି, ଆଉ ମୋସାଦ ଭଳିଆ ଗୋଟେ ଏଜେନ୍ସି ଧର ପୁରା totally caught unaware, that means a huge loss of face.
ହୁଁ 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 ହୁଁ
ତ definitely 100% failure.
And that too 100% failure, ମାନେ କୋଉଠି ସ୍ଲାଇଟେଷ୍ଟ ଇଣ୍ଡିକେସନ୍ ମିଳୁନାହିଁ ଯେ ଏମାନଙ୍କ ପାଖରେ ଇଣ୍ଟେଲିଜେନ୍ସ ଥିଲା ବା ଏମାନେ ସନ୍ଦେହ ବି କରୁ।
Intelligence ଥିଲା ୟା ନଥିଲା।
ଇଣ୍ଟେଲିଜେନ୍ସ ଧରି ଛାଡ଼ି ଦିଅନ୍ତୁ, କାହିଁକିନା ଯେଉଁ ପ୍ରକାର ୱାର୍ ଲାଇକ୍ ସିଚୁଏସନ୍ରେ ଏଇଟା ତ ପ୍ରାକ୍ଟିକାଲି ଆମେ ଆକ୍ସେପ୍ଟ କରିବା ଯେ ଗୋଟେ ୱାର୍ ଲାଇକ୍ ସିଚୁଏସନ୍ ଇସ୍ରାଏଲ ପାଇଁ ସବୁବେଳେ। ଇଭିନ୍ ଆପଣ ଯେଉଁଟାକୁ ପିସ୍ ଟାଇମ୍ ବୋଲି କହିବେ, that is not a peace time.
Absolutely.
ତେଣୁ it is a precursor to a war time, ଯେଉଁ ଟାଇମ୍ଟା ସେମାନେ ଡେ ଟୁ ଡେ ଲାଇଫ୍ରେ ସ୍ପେଣ୍ଡ କରୁଛନ୍ତି, କାହିଁକିନା ସେଥିପାଇଁ ତ ତାଙ୍କର ସମସ୍ତେ ବନ୍ଧୁକ ଧରିବା, ସମସ୍ତେ ଟ୍ରେନିଂ ନେବା, ଏକ୍ସେଟ୍ରା ଏକ୍ସେଟ୍ରା,
ଭାବି ନିଅନ୍ତୁ ଆପଣ ଗୋଟେ ଭଲକାନୋ ଉପରେ ବସିଛନ୍ତି, any day it may erupt.
erupt any time.
It is exactly like
ତ ସେ ଜାଗାରେ ଏ ପ୍ରକାର ଲାକାଡାଇସିକାଲ ଆଟିଟ୍ୟୁଡ୍, ଏ ପ୍ରକାର ଇଣ୍ଟେଲିଜେନ୍ସ ଫେଲିଓର, କିଛି କିଛି ରିପୋର୍ଟ ଆସୁଛି ଯେ ଇଟ୍ ମାଇଟ୍ ବି ଡେଲିଭରେଟ୍, ଯେଉଁଟାକି କମ୍ପ୍ଲିଟଲି ନନସେନ୍ସିକାଲ ମୋତେ ଲାଗୁଛି। ଡେଲିଭରେଟଲି କିଏ ଚାହିଁବ ନିଜର ହଜାର ହଜାର ଲୋକଙ୍କୁ ମାରିବା ପାଇଁ? ତା ତ ନୁହେଁ। କିନ୍ତୁ ଏଇ ଯେଉଁ ଲାପ୍ସ, ଏ ଲାପ୍ସ ପରେ ପୁଣି ଯେଉଁ ଲସ୍ ଅଫ୍ ଫେସ୍, ସେ ସବୁ ଜିନିଷକୁ ଆଖି ଆଗରେ ଦେଖିଲେ ମୋତେ କାହିଁକି ବେଳେବେଳେ ଫିଲ୍ ହେଉଛି ଯେ ଇସ୍ରାଏଲ ଏଇ ଯେଉଁ ଡିସିସନ୍ ବର୍ତ୍ତମାନ ନେଉଛି, it is out of the emotional burst or some kind of to be in a hurry to change everything.
absolutely. ଆପଣ ଯେଉଁ କଥାଟା କହୁଛନ୍ତି ପୁରାପୁରି ଫର୍କ। ଦେଖନ୍ତୁ, 1972 ଯେତେବେଳେ ମ୍ୟୁନିକ୍ ଅଲିମ୍ପିକ୍ସର ଯେତେବେଳେ ହେଇଥିଲା, ମ୍ୟାସାକର ହେଇଥିଲା, ଯେଉଁ 11 ଜଣଙ୍କୁ ମାରିଥିଲେ, ଇସ୍ରାଏଲ ଯେଉଁ Operation Wrath of God start କରିଥିଲା, it was very very systematic and it took at least 72ରୁ 1988 ପର୍ଯ୍ୟନ୍ତ।
ହୁଁ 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 ହୁଁ
ଫର୍ଷ୍ଟ ଲୋକ ଯାହାକୁ ମାରିଥିଲେ ତା ନାଁ ୱାଏଲ ଜୱେତାର, ଲାଷ୍ଟ ଯାହାକୁ ମାରିଥିଲେ ସିଏ ହେଲା ଆବୁ ଜିହାଦ 88ରେ। ତ 16 ବର୍ଷ ଯାକ ସେମାନେ ପରସ୍ୟୁ କରିଛନ୍ତି। ଆଉ ଏଇଭଳିଆ ଆପଣ ଗୋଟେ ମିଶନ କହୁଛନ୍ତି କି ଆମେ ପୁରାପୁରି ହମାସକୁ ସଫା କରିଦେବୁ within a short span of time, I don't think କି ଏଇ ଜିନିଷଟା ଏବେ at this point in time possible. କାହିଁକି ଦେଖନ୍ତୁ,
କିନ୍ତୁ ଆପଣ ଏକଥା ତ ନିଶ୍ଚୟ କହିବେ ଯେ ଗାଜା ଷ୍ଟ୍ରିପ୍ଟାକୁ ଆଟଲିଷ୍ଟ ସେମାନେ ତାଙ୍କ କଣ୍ଟ୍ରୋଲକୁ ନେଇଯିବେ ପୁଣି ଥରେ।
ଗାଜା ଷ୍ଟ୍ରିପ୍କୁ ଆଉଥରେ ତାଙ୍କ କଣ୍ଟ୍ରୋଲରେ ନେଇଯାଇପାରନ୍ତି ମେ ବି, କାହିଁକି ସବୁ ଆଡ଼ରୁ ଏନିୱେଜ୍ ଦେ have ବ୍ଲକେଡେଡ୍, ତ ତାଙ୍କ ପାଇଁ ସେଇଟା କରିବା ବହୁତ ଇଜି ହେଇଯିବ।
ହୁଁ ହୁଁ ହୁଁ
କିନ୍ତୁ ହମାସକୁ ସେମାନେ ସେତିକି କଣ୍ଟ୍ରୋଲରେ କରିପାରିବେ କି ନାହିଁ, ସେଇଟା ଗୋଟେ ବହୁତ ବଡ଼।
କିନ୍ତୁ ଆପଣଙ୍କୁ ଲାଗୁଛି କି ଇସ୍ରାଏଲକୁ the rest of the world community will allow to completely capture Gaza Strip?
ଦେଖନ୍ତୁ, USA at this point in time may support, କାହିଁକି ଆପଣ ଜାଣିଛନ୍ତି କି ବାଇଡେନଙ୍କର ଇଏ ସରିବାକୁ ଆସିଗଲାଣି। ୟୁରୋପିଆନ ୟୁନିୟନରେ, ୟୁରୋପରେ ବି ଦେଖନ୍ତୁ ଗୋଟେ ରାଇଟ୍ ୱିଙ୍ଗ ଗୋଟେ ସମ୍ କାଇଣ୍ଡ ଅଫ୍ ଅପହିଭାଲ, ହଁ, ଅପହିଭାଲ ହେଉଛି।
Political parties people
ତ ଡେଫିନେଟଲି ୟୁରୋପିଆନ ପାର୍ଟିଜ ବି ଚାହିଁବେ କି ତାଙ୍କର କନଷ୍ଟିଟ୍ୟୁଏନ୍ସିକୁ କେମିତି ଆଉ ଟିକେ ଉପରକୁ ବଢ଼େଇ ପାରିବେ। ଏବେ ନ୍ୟୁଜିଲାଣ୍ଡରେ ବି ଦେଖିବେ, କାଲି ଏବେ ଇଲେକ୍ସନରେ ରାଇଟ୍ ପାର୍ଟି ହିଁ ପୁରାପୁରି ଜିତା and the left was totally demolished. ତ there is a rise of right across the globe. ତ ମୋତେ ଲାଗୁଛି କି maybe Europe and USA ତାଙ୍କୁ ଆଲାଉ ପୁରାପୁରି ଇସ୍ରାଏଲକୁ ଛାଡ଼ି ଦେଇପାରନ୍ତି କି whatever you want to do, you do, କିନ୍ତୁ ୱିଥ୍ ଅ ପ୍ରିକଣ୍ଡିସନ୍ that କି ଯେଉଁ ଜିନିଷ ଗୁଡ଼ା ଆମେ କରି ଆସିଛୁ ଲାଷ୍ଟ 2-3 ବର୍ଷରେ, ସେଟା ଏତେ ହ୍ୟାମ୍ପର ନ କରିଯାଉ କି we may not go back. କାହିଁ ଆପଣ ଜାଣିଛନ୍ତି ତ କି ସାଉଦି ସହିତ ପୁରାପୁରି ୟାଙ୍କର deal was on the verge of getting signed, ମାନେ this would have been a landmark deal.
verge of getting signed. ହଁ।
ତ ସେମାନେ କେବେ ବି ଏତେ ପଛକୁ, କାହିଁକି ଆରବ ୱାର୍ଲଡ ବି ଧର ପଛକୁ ପଳେଇଲା, ତାଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଇକୋନୋମିକ୍ ଲସ୍ ଏଇଟା।
ହୁଁ ହୁଁ ହୁଁ
ସେମାନେ ବି ଚାହୁଁଛନ୍ତି କି ବଡ଼ ବଡ଼ କର୍ପୋରେସନ୍ସ ଆସିକି ୟା ପରେ ଇନଭେଷ୍ଟ କରନ୍ତୁ ସାଉଦି ଆରେବିଆରେ କି ୟୁଏଇରେ କି ବାହାରେନରେ ହଉ। ତ they would also not want କି ପାଲେଷ୍ଟିନିଆନ୍ସଙ୍କ ପାଇଁ ଆମର ନିଜର ଲସ୍, because
ହଁ, ଏଇଠି ମୁଁ I will also like to add a point ଯେ ଏବେ ଗୋଟେ ନୂଆ କଲଚର ଆରବିଆନ କଣ୍ଟ୍ରିଜରେ ଦେଖାଦେଇଛି ଯେ ଯେଉଁ sentiment of the public which is inclined to this Islamic Brotherhood, Ummah, solidarity with the Islamic cause, ଏସବୁ ଜିନିଷ। କିନ୍ତୁ ଯେଉଁ ରୁଲିଂ ଏଲିଟ୍ସ ଅଛନ୍ତି, ଆପଣ ୟୁଏଇରେ ଦେଖନ୍ତୁ, ଆପଣ ଓମାନରେ ଦେଖନ୍ତୁ, ଆପଣ ସାଉଦି ଆରବରେ ଦେଖନ୍ତୁ, ଆପଣ ଦେଖିବେ ଯେଉଁ ରୁଲିଂ, ଇଭିନ୍ ଇଜିପ୍ଟରେ ବି ଯେଉଁ ରୁଲିଂ ଏଲିଟ୍ସ ଅଛନ୍ତି, ସେମାନେ ବର୍ତ୍ତମାନ ଭୀତତ୍ରସ୍ତ, କାହିଁକିନା ତାଙ୍କର ଯେଉଁ way of thinking is different than the rest of the people.
Exactly.
କାରଣ କ'ଣ ନା ସେମାନେ ଦେଖୁଛନ୍ତି ଅଏଲ୍ ଇକୋନୋମି ସରି ସରି ଆସୁଛି, ପେଟ୍ରୋ ଡଲାର ଲକ୍ଜୁରୀ ସରି ସରି ଆସୁଛି। ତେଣୁ ସେମାନଙ୍କୁ they have to look beyond this practical economic compulsions. ତାଙ୍କୁ ଲାଗୁଛି ସେମାନେ କେମିତି ଡାଇଭର୍ସିଫାଇ କରିବେ, ଦେଶଟାକୁ କେମିତି ସଷ୍ଟେନ୍ କରାଇବେ। ସେଠି ସେମାନେ ଟୁରିଜିମର କଥା କହୁଛନ୍ତି, ପବ୍ କଲଚର କଥା କହୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ସର୍ଭିସ ସେକ୍ଟର କଥା କହୁଛନ୍ତି।
ଭାବନ୍ତୁ, ସାଉଦି ଆରେବିଆ ଭଳିଆ କଣ୍ଟ୍ରିରେ ଏବେ ହେଉଛି ଆପଣଙ୍କର କ'ଣ ସେଟା କୁହନ୍ତି, ବଡ଼ ବଡ଼ କନସର୍ଟ ହବା start, women are also allowed, football ମ୍ୟାଚେସ୍ରେ B allowed, which was unimaginable 10 years back.
Concert, yes. Temples ତିଆରି ହେଉଛି, ଆମେ ଅନ୍ୟ ରିଲିଜିୟନର ରିଲିଜିୟସ୍ ପ୍ଲେସେସ୍ ମାନେ ବିଲ୍ଡ କରୁଛନ୍ତି, କାହିଁକିନା ତାଙ୍କୁ ଲାଗୁଛି ଏଇସବୁ ଜାଗା କଲେ ଏଇ ରିଲେଟେଡ୍ ଟୁରିଜିମ୍ ମଧ୍ୟ ବଢ଼ିବ।
ତେଣୁ ଇକୋନୋମିକୁ ଡାଇଭର୍ସିଫାଏ କରିବା ପାଇଁ ଏଇ ଯେଉଁ ଟ୍ରାଡ଼ିସନାଲ ଯେଉଁ ଗୋଟେ ସମ୍ କାଇଣ୍ଡ ଅଫ୍ ଗୋଟେ କନଷ୍ଟ୍ରେଣ୍ଟ ଓଭର ପ୍ରୋଟେନ୍ ଡେଭଲପ୍ ହେଇଛି ଯେ ଅଏଲ୍ ଇକୋନୋମିର ବାହାରକୁ ସେମାନେ ଯାଇପାରିବେ ନାହିଁ, ତେଲ ବିକିବା ଛଡ଼ା ତାଙ୍କର ଆଉ କିଛି ସ୍କିଲ୍ ନାହିଁ, they don't produce anything, they don't produce anything।
ନାହିଁ।
କାହିଁକିନା ଏଇଟା ତ ଗୋଟେ ନ୍ୟାଚୁରାଲ ଆଇଟମ୍ ମାଟି ତଳେ ଅଛି। ତ ସେ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ସେମାନେ ଚାହୁଁଛନ୍ତି ମଡରେସନ୍, ସେମାନେ ଚାହୁଁଛନ୍ତି ଇସଲାମିକ୍ ଏକ୍ସଟ୍ରିମିଜିମ୍ ଅଛି, ତାକୁ କେମିତି ଧୀରେ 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 ମଡରେଟ୍ କରିବା ଏବଂ ଇକୋନୋମିକ୍ ଡାଇଭର୍ସି। ଆଉ ସେଇଟା ମଡରେଟ୍ ନହେଲେ ଇକୋନୋମିକ୍ ଡାଇଭର୍ସିଫାଏ ହେବ ନାହିଁ। It is directly proportional to each other। କାହିଁକିନା ଆପଣ ଯଦି ଏକ୍ସଟ୍ରିମିଜିମ୍ ରହିବ, ଟେରରିଜିମ୍ ରହିବ, ଯେଉଁ ପ୍ରକାର ଇଣ୍ଡକ୍ଟ୍ରିନେସନ୍ ହେଉଛି, ସେଥିରେ ଆପଣ ଅନ୍ୟାନ୍ୟ ସ୍କିଲ୍ ଡେଭଲପ୍ କରିପାରିବେ ନାହିଁ। ଯଦି ଅନ୍ୟ ସ୍କିଲ୍ ଡେଭଲପ୍ କରିପାରିବେ ନାହିଁ, ତାହେଲେ ଇନଭେଷ୍ଟମେଣ୍ଟ ହେବ ନାହିଁ। କାହିଁକିନା ସବୁ ଲୋକ ତ ଆପଣ ବାହାରକୁ ଆଣିକିରି ସଷ୍ଟେନ୍ କରିପାରିବେ ନାହିଁ, ଆପଣଙ୍କୁ ନିଜ ଲୋକ ବି ଟ୍ରେଣ୍ଡ ହେବା ଦରକାର। ତେଣୁ ଯେଉଁ standard modern education, scientific education, ଏସବୁ ଜିନିଷ ପଢ଼ିବାର କଥା ଅଛି। ଇସଲାମିକ୍ ଷ୍ଟଡି ଛାଡ଼ିକିରି ଅନ୍ୟ ସବୁ ଜିନିଷ ପଢ଼ିବାର ଅଛି, ସ୍କିଲ୍ ଡେଭଲପ୍ କରିବାର ଅଛି। ତେଣୁ ତା ପାଇଁ ହେଲେ ଏଇ ଯେଉଁ ଆମର ଏକ୍ସଟ୍ରିମ୍ ଏଲିମେଣ୍ଟସ୍ ଅଛନ୍ତି, ତାଙ୍କୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, rest of the society moderate କରିବାକୁ ପଡ଼ିବ, ଯେଉଁ ରିଲିଜିୟସ୍ ଟିଚିଂ ଅଛି ତାର କମ୍ପୋନେଣ୍ଟକୁ କମେଇବାକୁ ପଡ଼ିବ। ଏସବୁ ପାଇଁ ରୁଲିଂ ଏଲିଟ୍ସ ମାନେ ବର୍ତ୍ତମାନ ଏଇ ଯାହା ଆମେ ସବୁ କଥା ହେଲେ, ଆବ୍ରାହମ ଆକର୍ଡ କଥା କୁହ, ଯାହା ଯାହା କଥା ହେଲେ, ଏସବୁ ଏଇ ରୁଲିଂ ଏଲିଟ୍ସ ମାନଙ୍କର ଯେଉଁ ପୁସ୍, ଏ ପୁସ୍ ଯୋଗୁଁ ହେଉଛି। ତା ସହିତ ତାଙ୍କ ଦେଶରେ ଏ ପ୍ରକାର ଯେଉଁ ଏକ୍ସଟ୍ରିମ୍ ଏଲିମେଣ୍ଟ ଅଛନ୍ତି, ଯେଉଁ ଇସଲାମିକ୍ ସଲିଡାରିଟି କଥା କୁହନ୍ତୁ ବା ଉମା କଥା କୁହନ୍ତୁ, ଏସବୁକୁ ନେଇକରି ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ମଧ୍ୟ ତାଙ୍କର ଅଛି। ସେମାନେ ଚାହୁଁଥିଲେ ସୋସାଇଟିକୁ ମୁଭ୍ ଆଉଟ୍ କରିବା ପାଇଁ ଏଇ ପ୍ରୋବ୍ଲେମରୁ। ବର୍ତ୍ତମାନ they are back to square one। ଯାହା ଘଟୁଥିଲା 1960sରେ, ବର୍ତ୍ତମାନ ସେଇଆ। ତେଣୁ ଏଇ କଣ୍ଟେକ୍ସଟରେ ଆପଣ ଦେଖିଲେ, ଯେଉଁ ମିଡ଼ିଲ୍ ଇଷ୍ଟର ଗୋଟେ ନୂଆ ଫ୍ୟୁଚର କଥା ଆମେ ବେଳେବେଳେ କୁହନ୍ତି ଯେ ଆମର MBZ, MBS, ଏମାନେ ସବୁ ନୂଆ ଫ୍ୟୁଚର ତିଆରି କରିବେ ମିଡ଼ିଲ୍ ଇଷ୍ଟର। ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ମାନେ ଗୋଟେ ପରମାନେଣ୍ଟ ଅବଷ୍ଟାକଲ କ୍ରିଏଟ୍ ହେଇଗଲା ଏବଂ ଏଇ ଯେଉଁ ଇଣ୍ଟ୍ରିକେସିଜ୍ ଏଇ ଯେଉଁ ପ୍ରୋବ୍ଲେମର, ଇଏ ପ୍ରୋବ୍ଲେମ୍ ଗୋଟେ ଏମିତି ସିଚୁଏସନ୍ ଆଡ଼କୁ ଗତି କରୁଛି ଯେ ମିଡ଼ିଲ୍ ଇଷ୍ଟର ଗୋଟେ ନୂଆ ଫ୍ୟୁଚର ଭାବିବା ବର୍ତ୍ତମାନ at least next 2, 3, 4, 5 years ପାଇଁ ଗୋଟେ ଡିଫିକଲ୍ଟ ହେବ?
ଯେଉଁ ପଏଣ୍ଟଟା କହିଲେ ସାର୍ କି ନେକ୍ସଟ 2, 3, 4, 5 years ପାଇଁ ମେ ବି ପ୍ରୋବ୍ଲେମ୍ ହେଇପାରେ, because ଏବେ ଯେଉଁ ସିଆ ସୁନି ସିଜମଟା ଥିଲା, ସେଇଟାକୁ ରଖିକି ହିଁ ଆବ୍ରାହମ ଆକର୍ଡ ସାଇନ୍ କରାହେଇଥିଲା।
ହୁଁ ହୁଁ
It was taken into consideration କି ଭାଇ, this will remain at least for few more years, ତ ସେଇ ଭିତରେ ଆମେ ପିସ୍ ପ୍ରୋସେସ୍ ନେଇ ଆସିପାରିବୁ। ଏବେ ଏଇ ଯେଉଁ ଜିନିଷଟା ହେଇଗଲା, ଆପଣ ଦେଖିଥିବେ କି ମହମ୍ମଦ ବିନ୍ ସଲମାନ କଥା ହେଉଛନ୍ତି ଇରାନିଆନ ପ୍ରେସିଡେଣ୍ଟଙ୍କ ସହିତ। So they are also thinking of some kind of alternative where there will be a larger say of the Islamic world against Israel, let's say. And in fact, some reports ଏବେ ବି କହୁଛନ୍ତି କି ଯୋଉ ଆବ୍ରାହମ ଆକର୍ଡ ସେମାନେ ସାଇନ୍ କରିବାକୁ ଯାଉଥିଲେ, it has been shelved for now. ତ ଏଇଭଳିଆ କଣ୍ଡିସନ ହେଲେ it would be a problem not only for Arabs but also like countries like India and also USA. USA ର ଆପଣ ଦେଖୁଥିବେ କି ଟୋଟାଲି ସେଠୁ ତାଙ୍କର ଆଉ ଫୁଟପ୍ରିଣ୍ଟ ନାହିଁ।
ନଥିଲା ଅଲମୋଷ୍ଟ।
ହଁ, ବହୁତ କମ୍। ଆଉ ଏଇଭଳିଆ ଜାଗାରେ, ଏଇଭଳିଆ ଜିନିଷରେ ଧର ଏମାନେ ତାଙ୍କର ଆଲାଇଜ୍ ମାନେ ତାଙ୍କର ଷ୍ଟ୍ରେଙ୍ଗଥକୁ ବଢ଼େଇ ପାରୁନାହାନ୍ତି, ଆଣ୍ଡ ଏଇଥିରୁ ସବୁଠୁ ଗେନ୍ କିଏ କରିବ? ଇରାନ ହିଁ ଗେନ୍ କରିବ, ଆଉ କେହି ଗେନ୍ କରିବେନି। ଇରାନ, ଟର୍କି ଏଇମାନେ ଗେନ୍ କରିବେ। ସାଉଦି ଆରେବିଆର ତ ଯୋଉଟା ଜିନିଷ ଥିଲା, ଯୋଉଟା ଆହୁରି ତାକୁ ଡାଇଭର୍ସିଫାଇ କରିଥା, ଏଇଟା that all be shelved. ତ ଗେନ୍ କିଏ କରିବ? ଯୋଉମାନେ ଇନିମିକାଲ ଟୁ the US. ତ ୟୁଏସ୍ ବି ଡେଫିନେଟଲି ଚାହିଁବନି କି ଏଇ ପ୍ରୋବ୍ଲେମଟା ବେଶୀ ଦିନ ପରସିଷ୍ଟ କରୁ। ଆଉ countries like India will always push for some kind of solution so that Indian companies, Indian products, Indian people, Indian technology can also move into these areas. ଆମେ କେବେ ବି ଚାହିଁବାନି କି ଏଗୁଡ଼ା ବେଶୀ ଦିନ ପରସିଷ୍ଟ କରିବ।
କିନ୍ତୁ ହଁ, ସେଇଟା ଠିକ୍। କିନ୍ତୁ ଏଇ ଯେଉଁ ଆମେ ମଝିରେ କଥା ହେଉଥିଲେ ଯେ ଡି ଡଲାରାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲାଣି ଧୀରେ ଧୀରେ, dollar as reserve currency is losing its takers ଏବଂ ଡି ଡଲାରାଇଜେସନ୍ ସହିତ de radicalization will go hand in hand।
Correct.
କାହିଁକି ନା ଏଇ ଯେଉଁ ମିଡ଼ିଲ୍ ଇଷ୍ଟ କଣ୍ଟ୍ରିଜ୍ ଗୁଡ଼ାକରେ ଯେଉଁ ଅଛି ଆମର ରାଡିକାଲାଇଜେସନ୍ ପ୍ରୋସେସ୍ ଅଛି, ତାକୁ ଫାଇନାନ୍ସ କରୁଛି ପେଟ୍ରୋ ଡଲାର। ମାଗଣାରେ ଗୋଟେ ନ୍ୟାଚୁରାଲ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି ତାଙ୍କ ପାଖରେ, ତାର ଦୁନିଆ ଭରରେ ଚାହିଦା ଅଛି, ତା ବିନା ଦୁନିଆ ଚାଲିପାରୁନି, ଚାହିଦା ଅଛି ଏବଂ ତାକୁ ବିକିକି ଏମାନେ lot of money they are earning। ଆଉ ଯେହେତୁ ସେମାନେ ତାକୁ ପରିଶ୍ରମ କରିକି ରୋଜଗାର କରୁନାହାନ୍ତି, ମିଡ଼ିଲ୍ ଇଷ୍ଟରୁ ଗୋଟେ ହେଫ୍ଟି ଆମାଉଣ୍ଟର ଫାଇନାନ୍ସ ଡାଇରେକ୍ଟଲି ଯାଉଛି radicalizing South Asia, West Asia, Middle East, ଯାହା ଆପଣ କହିବେ।
ପାକିସ୍ତାନ।
ତା ସହିତ The people who belong to Islamic faith and living in the rest of the world. ତେଣୁ ଡେଭଲପ୍ଡ କଣ୍ଟ୍ରିଜ୍ ଗୁଡ଼ାକରେ ମଧ୍ୟ ଯେଉଁ ଫଲ୍ଟ ଲାଇନ୍ସ ଅଛି, ତାକୁ ଏକ୍ସପ୍ଲଏଟ୍ କରିକିରି, ଡେମୋକ୍ରାଟିକ୍ କଣ୍ଟ୍ରିଜ୍ ଯେଉଁ right to freedom of speech ଅଛି, ସେସବୁ ଜିନିଷକୁ ଏକ୍ସପ୍ଲଏଟ୍ କରିକିରି ସେମାନେ ଗୋଟେ ରାଡିକାଲାଇଜେସନ୍ ପ୍ରୋସେସ୍ କରୁଥିଲେ। ଆମେ ଦେଖିଛନ୍ତି ଫ୍ରାନ୍ସରେ, ୟୁକେରେ, ଜର୍ମାନୀରେ ପୁରା ଘେଟୋଆଇଜେସନ୍ ହେଇଗଲାଣି ଯେ ସେମାନେ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆକୁ ପୋଲିସ ବି ଏଣ୍ଟ୍ରି କରିପାରିବନି, ଏକ୍ସେଟ୍ରା ଏକ୍ସେଟ୍ରା। ଏବଂ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଫ୍ରାନ୍ସରେ ବି ଯେଉଁ ରାୟଟ୍ ହେଲା ଗୋଟେ ସର୍ଟନ୍ ଇନସିଡେଣ୍ଟକୁ ନେଇକରି, ସେ ରାୟଟ୍ର ଭୟାବହ ରୂପ ଆମେ ଦେଖିଲେ। ଏ ପ୍ରକାର ଜିନିଷ ବର୍ତ୍ତମାନ ହେଉଥିଲା। ଆପଣ ଏକଥା ଆମେ କହିପାରିବା କି ସିଓରଲି ଯେ ଏଇ ଯେଉଁ ୱାର୍ ହେଉଛି ବର୍ତ୍ତମାନ ଏସ୍କାଲେଟ୍ ହେବାର ସମ୍ଭାବନା ତ ମୋ ହିସାବରେ 75%, 80% ଅଛି। କାହିଁକି ନା ଯେଉଁ I mean Palestine cause ଅଛି, ସେ ପାଲେଷ୍ଟାଇନ୍ କଜ୍ ବର୍ତ୍ତମାନ ଧୀରେ ଧୀରେ ଡାଇଲ୍ୟୁଟ୍ ହେଇକି ଡେଡ୍ ହେବା ଅବସ୍ଥାରେ।
କରେକ୍ଟ।
ଗାଜା ଷ୍ଟ୍ରିପ୍ ଯଦି ଏମାନେ ପୁଣି କଣ୍ଟ୍ରୋଲକୁ ନେଇଯାଉଛନ୍ତି, ତାହେଲେ ବର୍ତ୍ତମାନ ପାଲେଷ୍ଟାଇନ୍ କଜ୍ ଆଉ 50 ବର୍ଷ ପଛକୁ ପଳେଇଗଲା ବୋଲିକିରି ଆମେ ଧରିକି ଚାଲିବା। କାହିଁକିନା ଏଇ ଯେଉଁ ପ୍ରକାରର ଘଟଣା ଘଟିଛି, ଯେଉଁ ପ୍ରକାର ବାରବାରିକ ଆକ୍ଟ ହେଇଛି, ଏଟାକୁ ଇସ୍ରାଏଲ ବାରମ୍ବାର ବାରମ୍ବାର ଡେମନଷ୍ଟ୍ରେଟ୍ କରିବ ଏବଂ ହମାସର ଯେଉଁ ସୋ କଲ୍ଡ ଆନାହିଲେସନ୍ ପରେ ବି ଅଦର ଯେଉଁମାନେ ଇସଲାମିକ୍ ଟେରରିଷ୍ଟ ଗ୍ରୁପ୍ସ ଅଛନ୍ତି, ସେମାନେ ପେନିଟ୍ରେଟ୍ କରିବାକୁ ଚେଷ୍ଟା କରିବେ, ଇସ୍ରାଏଲ ଉପରେ ଆଟାକ୍ କରିବା ଆରମ୍ଭ କରିବେ ଏବଂ ଏଇ ପର୍ଟିକୁଲାର ଯେଉଁ ଯୁଦ୍ଧ ହେଉଛି, ଏ ଯୁଦ୍ଧ ପରେ ବି ଆହୁରି ପ୍ରୋବ୍ଲେମ୍ କଣ୍ଟିନ୍ୟୁ କରିବ। କାହିଁକିନା ଡି ରାଡିକାଲାଇଜେସନ୍ ତ ହେଇନାହିଁ ବର୍ତ୍ତମାନ। ଆଉ ଡି ରାଡିକାଲାଇଜେସନ୍ ତ ଗୋଟିଏ ମାସେ, 6 ମାସ, ବର୍ଷକର କଥା ନୁହେଁ। ମିନିମମ୍ 20-30 ଇୟର୍ସର ଟାଇମ୍, ଯେତେବେଳେ ନୂଆ ଜେନେରେସନ୍ ଆରାଇଭ୍ କରିବ, ସେମାନଙ୍କୁ ରାଡିକାଲାଇଜ୍ କରାହେବ ନାହିଁ, ତାଙ୍କର ଇମ୍ପାକ୍ଟ ସୋସାଇଟିରେ ପଡ଼ିବା ଆରମ୍ଭ ହେବ। ଯେଉଁ ରାଡିକାଲାଇଜ୍ ଯେଉଁ ପପୁଲେସନ୍ ଅଛି, ସେମାନେ ଧୀରେ ଧୀରେ ସବସାଇଡ଼ ଡାଉନ୍ କରିବେ। ତ ଏଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ଏଇ ଯୁଦ୍ଧଟାକୁ ଆମେ ଗୋଟେ କହିପାରିବା କି ଏଇଟା ଗୋଟେ it's a kind of de-radicalization process put into some kind of operation or some kind of execution?
So ଏଇଟା ୟାର ଡିଫରେଣ୍ଟ ପର୍ସପେକ୍ଟିଭ୍ସ ଅଛି। ଦେଖନ୍ତୁ, ଫର ଏକ୍ଜାମ୍ପଲ୍ ଆମେ ଧର ସିମିଲାର ସିଚୁଏସନ୍ ଦେଖିବା around in the 1970s, 1973ରେ ହଉ କି 1967 ହଉ, the total population from these two areas, whether it is West Bank or ଆପଣଙ୍କର Gaza, there was a spillover into Jordan, there was a spillover into Lebanon, and it resulted in civil wars in both the countries.
Gaza. Yes.
ତ ଧର ଏଇ ଆଖପାଖକୁ ଧର ସ୍ପିଲ୍ ଓଭର ହେଉଛି ଏସବୁ ଜିନିଷ, ଧର ସେଇ କଣ୍ଟ୍ରି ମାନେ ଏଗୁଡ଼ାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିପାରିଲେ ନାହିଁ, ତାହେଲେ ଡିରାଡିକାଲାଇଜେସନ୍ ହେବାର ଚାନ୍ସ କମ୍ ହେଇପାରେ, ଇନଫ୍ୟାକ୍ଟ ବେଶୀ ରାଡିକାଲାଇଜେସନ୍ ହେଇଯାଏ। କାହିଁକି ଏମାନେ ସବୁ ରେଫ୍ୟୁଜି କ୍ୟାମ୍ପରେ ରହିବେ with lack of resources, and they would like to have more resources. PLO was very much active in the Lebanon, in southern Lebanon, ଯୋଉଥିପାଇଁ କି ଆପଣ ଦେଖିବେ ଏରିଏଲ ଶରନ ଯେତେ ଥିଲେ, ତାଙ୍କର ଡିଫେନ୍ସ ମିନିଷ୍ଟର ବି ଥିଲେ, ମାନେ he is called the butcher of Beirut.
PM, Israel PM, defense minister.
କାହିଁ ମ୍ୟାକ୍ସିମମ୍ ଆଟାକ୍ ସେ ଟାଇମ୍ରେ ବେରୁଟରୁ ହେଉଥିଲା। ଏବେ ବେରୁଟରୁ ହେଉଛି କି? ହଉନାହିଁ। ଜର୍ଡାନର କିଙ୍ଗକୁ ଅଲମୋଷ୍ଟ ସେମାନେ ମାରିଦେବାକୁ ଚାହୁଁଥିଲେ PLO when they were exterminated from Jordan.
ନାଇଁ, ଖାଲି ସେତିକି ନୁହେଁ। ଆପଣ ଦେଖନ୍ତୁ ଯେ ଏଡ୍ଟା ଖାଲି ମିଡ଼ିଲ୍ ଇଷ୍ଟରୁ ବି ଯାଉନି। ଯେଉଁ ପ୍ରକାରର ଏଡ୍ ୟୁରୋପିଆନ୍ ୟୁନିୟନ୍ ଦେଉଛି, ଯେଉଁ ପ୍ରକାର ଏଡ୍ ଆମେରିକା ଦେଉଛି, ଆପଣ ଚିନ୍ତା କରନ୍ତୁ ଗାଜାରେ
ଜାପାନରୁ ବି ଆସୁଛି।
ଆମର ଭାରତର ପପୁଲେସନ୍ ଦେଖନ୍ତୁ, ଭାରତର GDP ଦେଖନ୍ତୁ, ଭାରତର ପ୍ରଡକ୍ସନ୍ କାପାସିଟି ଦେଖନ୍ତୁ, ସର୍ଭିସ୍ ସେକ୍ଟରରେ, ମାନୁଫ୍ୟାକ୍ଚରିଂ ସେକ୍ଟରରେ, ଏକ୍ସେଟ୍ରା ଏକ୍ସେଟ୍ରା। ୟା ପରେ ବି ଆମର ପର୍ କ୍ୟାପିଟା ଇନକମ୍ ହେଉଛି around $2,500 plus minus. କିନ୍ତୁ ଗାଜାରେ ପାଲେଷ୍ଟିନିଆନ୍ସ, ତାଙ୍କର ପାଖରେ ନା ଫ୍ୟାକ୍ଟ୍ରି ଅଛି, ନା ତାଙ୍କ ପାଖରେ ପ୍ରଡକ୍ସନ୍ ୟୁନିଟ୍ସ ଅଛି, ନା ସେମାନେ କିଛି ଏକ୍ସପୋର୍ଟ କରୁଛନ୍ତି। ତାଙ୍କର per capita income $3,800 around, ମାନେ $4,000। ଆପଣ ଚିନ୍ତା କରନ୍ତୁ, କେଉଁଠୁ ଆସୁଛି ପଇସା?
It's all because of
It's all aid, it's all aid, it's all assistance.
all aid, all.
ଏଇଟା ହେଲା ଅଫିସିଆଲ, ଏଇଟା ହେଲା ଅଫିସିଆଲ। ନନ୍ ଅଫିସିଆଲ ଯାହା ଆସୁଥିବ through various kinds of channels, ତା ଦେହରେ ସ୍ମଗଲ୍ଡ ଇକୋନୋମି ଥିବ, ତା ଦେହରେ ଟେରର ଫାଇନାନ୍ସ ଅଛି, ତା ଦେହରେ ଏକ୍ସଟର୍ସନ୍, ବ୍ଲାକ୍ ମାର୍କେଟିଂ ଅଛି।
ହମାସର ବହୁତ ବଡ଼ ଏକ୍ସଟର୍ସନ ଆଉ ବ୍ଲାକ୍ ମାର୍କେଟିଂ ଇଏ ଅଛି, ଯୋଉଥିପାଇଁ ସେମାନେ ସବୁ ଯାହା ବି ଆସୁଛି ବି, ତା ଭିତରୁ ବି ତାଙ୍କର ଗୋଟେ ବହୁତ ବଡ଼ part goes in as their cut. ତ ତାଙ୍କର ମାନେ half a billion dollar they earn every year.
ତେଣୁ ତାର ଅର୍ଥ ହେଲା ଯେ ୱାର୍ଲଡ ଓଭର ଯେଉଁ ପଇସା ଆସୁଛି, ସେ ପଇସା ପାଲେଷ୍ଟାଇନ ଲୋକଙ୍କର ହେଲ୍ଥରେ, ଏଜୁକେସନରେ ଖର୍ଚ୍ଚ ନ ହେଇକି ସେସବୁ ଏ ଟନେଲିଂ, ବଙ୍କରିଂ ଏଇସବୁ ଜିନିଷ କରିବା ପାଇଁ ଚାଲିଛି। ଆଚ୍ଛା, ଆଉ ଗୋଟେ କଥା ଆମେ ଚିନ୍ତା କରିବା ଯେ ଯେତେବେଳେ countries like Saudi Arab, countries like UAE, countries like Oman, to some extent Iraq, Egypt, ଏମାନେ ସବୁ ଯେତେବେଳେ ଚାହୁଁଛନ୍ତି ଚେଞ୍ଜ ହେବା ପାଇଁ ବା ଚେଞ୍ଜ କରିବା ପାଇଁ ବା ଡିରାଡିକାଲାଇଜେସନ୍ ପ୍ରୋସେସକୁ ଆହୁରି ସ୍ପିଡ୍ ଅପ୍ କରିବା ପାଇଁ, ସେ ଜାଗାରେ କଣ୍ଟ୍ରି ଲାଇକ୍ ଇରାନ, ଇରାନର ଯେଉଁ ରୋଲ୍ ଅଛି ଏଣ୍ଟାୟାର ରିଜନରେ, କାହିଁକିନା ବର୍ତ୍ତମାନ ବୋଧେ ମିଡିଲ୍ ଇଷ୍ଟ ରିଜନରେ ଯଦି କୌଣସି କଣ୍ଟ୍ରିର ସବୁଠାରୁ ବେଶୀ ପ୍ରକ୍ସି ୱାର୍ ଚାଲୁଥାଏ, ସେ ହେଉଛି ଇରାନ।
କ୍ଲାଉଡ୍।
ହିଜବୁଲାକୁ ଫାଇନାନ୍ସ କରୁଛି ଇରାନ, ହମାସକୁ, I mean majority of the terror finance part Iran ବର୍ତ୍ତମାନ କରୁଛି। ତା ଛଡ଼ା ଆମେ ସମସ୍ତେ ଜାଣିଛନ୍ତି Iran UN sanction, I mean US sanction ଅଣ୍ଡରରେ ଅଛି, ୟୁଏନ୍ ସାଙ୍କସନ୍ ଅଣ୍ଡରରେ ଅଛି, ଇତ୍ୟାଦି ଇତ୍ୟାଦି। ଏବଂ ଇରାନର ଫାୟାର ପାୱାର ବର୍ତ୍ତମାନ ମଧ୍ୟ ବହୁତ ଗୋଟେ କ'ଣ ମାନେ ଭିଜିବଲ୍ ଷ୍ଟାଣ୍ଡାର୍ଡ଼ର, କାହିଁକିନା ଏବେ ଆପଣ ତ ଦେଖିଲେ ଇରାନ କମ୍ପ୍ଲିଟଲି ରଷାକୁ ଯେତେ କାମିକାଜି ଡ୍ରୋନ୍ ଫୋନ୍ ସବୁ ଡ୍ରୋନ୍ ଦେଇକିରି ସବୁ ଇଏ କଲା।
ଇରାନ ସାର୍
ତ ଏଇ ଜାଗାରେ ବର୍ତ୍ତମାନ ଇରାନର ରୋଲଟା, ଆମେ ଆଗରୁ ଗୋଟେ ସାଉଦି ଆରବ ଗୋଟେ ପ୍ରମିନେଣ୍ଟ କଣ୍ଟ୍ରି ହେଇକି ଥିଲା ଯଦି ଆମେ ଆରବିଆନ୍ ରିଜନ୍ କଥା କହିବା under the tutelage of USA। ବର୍ତ୍ତମାନ ଇରାନ ପ୍ରାକ୍ଟିକାଲ ଟର୍ମସ ଦେଖିଲେ the most influential country in that region, କାହିଁକିନା ସବୁ ଟେରର ଫାଇନାନ୍ସ ସିଏ କରୁଛି, ରାଡିକାଲାଇଜେସନ୍ ପ୍ରୋସେସ୍ ସିଏ କରୁଛି। ଏବେ ବି ହାଇଲି ରାଡିକାଲାଇଜଡ କଣ୍ଟ୍ରି ହେଇକିରି ଅଛି। ଏବେ ବି ଗୋଟେ କଣ୍ଟ୍ରି ଯିଏକି ଇସ୍ରାଏଲ ସହିତ ଡାଇରେକ୍ଟ କନଫ୍ରଣ୍ଟେସନରେ ନାହିଁ ଲ୍ୟାଣ୍ଡ, ସି ବା ଅଦର କଣ୍ଟେକ୍ସଟରେ, କିନ୍ତୁ ଜିଉ ହଲୋକଷ୍ଟକୁ ଡିନାଏ କରୁଛି, ଜିଉ ମାନେ ପୃଥିବୀରେ ରହିବାର ଅଧିକାର ନାହିଁ ବୋଲି କହୁଛି, ଅଫିସିଆଲି ଷ୍ଟାଣ୍ଡ ନେଉଛି, ଟେରର ଗ୍ରୁପର ଲିଡର୍ସ ମାନଙ୍କୁ ହୋଷ୍ଟ କରୁଛି। ଏସବୁ କାମ ଇରାନ କରୁଛି। ଯେମିତି ସାଉଥ ଏସିଆନ୍ ରିଜନରେ ପାକିସ୍ତାନ କରୁଛି ସିକ୍ରେଟଲି ଲୁଚିକିରି, ଇରାନ ସେଟାକୁ ଓପନଲି କରୁଛି। ତ ଏଇ ପର୍ଟିକୁଲାର ୱାର୍ରେ ଇରାନର ଇନଭଲଭମେଣ୍ଟଟା ଆମେ କ'ଣ ଏକ୍ସପେକ୍ଟ କରିବା? ଆଉ ଯଦି ଇନଭଲ୍ଭ ଇରାନ ହୁଏ, I mean if bad sense prevails in the Iranian leadership, ତାହେଲେ ମୋତେ ଲାଗୁଛି ତ America will get directly involved. ଆଉ ଏଇଟା ତ ଇଲେକ୍ସନ୍ ଇୟର୍ ଅଛି, ବାଇଡେନଙ୍କର ସବୁ ଫରେନ୍ ପଲିସି ଫେଲିୟର, ୟୁକ୍ରେନରେ ଫେଲିୟର, ଆଫଗାନିସ୍ତାନରେ ଫେଲିୟର, ମିଡିଲ୍ ଇଷ୍ଟରେ ଫେଲିୟର, ଆଙ୍କ ଇଣ୍ଟେଲିଜେନ୍ସ ଏଜେନ୍ସି CIA ଯୋଡ଼ା ତେଲ ଲଗେଇକିରି ଶୋଉଛି ଶୋଉଛି।
ସବୁବେଳେ।
ଆଉ ତା ପୂର୍ବରୁ ଭାରତରେ ନ୍ୟୁକ୍ଲିୟର ଟେଷ୍ଟ ହେଲା ବେଳେ ବି CIA failure. ଆଉ ବର୍ତ୍ତମାନ ଯେଉଁ ଇଣ୍ଡିଆର ଯେଉଁ ରାଇଜ୍, ସେ ରାଇଜ୍ରେ ଯଦି ଆମେ ଦେଖିବା ତାହେଲେ ଆମେରିକାର ଯେଉଁ ପ୍ରାକ୍ଟିକାଲି ଯେଉଁ ୱାର୍ଲଡ ଓଭର ଯେଉଁ ଭ୍ୟାଲ୍ୟୁ ଅଛି, ଯେଉଁ ୱେଟେଜ୍ ଅଛି, ଇକୋନୋମିକ୍ ୱେଟେଜ୍ ଅଛି, ସେଇଟା ରିଡ୍ୟୁସ୍ ହେବାରୁ ଭାରତ ଭଳିଆ କଣ୍ଟ୍ରି ଡେଭଲପ୍ କରୁଛନ୍ତି। ଆଉ ଅଗେନ୍ ଗୋଟେ 35 ଟ୍ରିଲିୟନ୍ ଡଲାରର ଡେଟ୍ ଏ ଆଉ ଫଲିଂ ରେଟିଂସ୍, ଏସବୁ ଭିତରେ ଆପଣଙ୍କୁ ଲାଗୁଛି କି, ମୋର ତ ଫିଲ୍ ହେଉଛି ଯେ, ମୁଁ ମଧ୍ୟ ମୋ ଫେସବୁକ୍ ପୋଷ୍ଟରେ ଲେଖିଥିଲି ଯେ ଏଇଠି ଗୋଟେ ସିଚୁଏସନ୍ USA ଚାହିଁବ କ୍ରିଏଟ୍ କରିବା ପାଇଁ ଯେଉଁଥିରେ କି Iran will get physically involved and then USA will retaliate and election year ଯେଉଁ ଅଛି ତାକୁ ସହଜରେ ଡେମୋକ୍ରାଟିକ୍ ପାର୍ଟି ପାର ହେଇଯିବ ବୋଲିକିରି ଗୋଟେ ଏକ୍ସପେକ୍ଟେସନ୍ ରଖିବ ବା ଗୋଟେ ବ୍ଲୁ ପ୍ରିଣ୍ଟ ତାଙ୍କ ପାଖରେ ଥିବ ବୋଲି ମୋତେ ଲାଗୁଛି।
ଏଠି ଦୁଇଟା କଣ୍ଟେକ୍ସଟ ଦେଖିବା, ଗୋଟେ ଇରାନିଆନ କଣ୍ଟେକ୍ସଟ ଦେଖିବା, ଗୋଟେ ୟୁଏସ୍ କଣ୍ଟେକ୍ସଟ ଦେଖିବା। ଦି ଜଣ ବୋଥ୍ ଦ କଣ୍ଟ୍ରିଜ ଆର୍ ମାନେ ଭାବନ୍ତୁ ଭିତରେ ଗୋଟେ ତାଙ୍କର ଗୋଟେ ଅପହିଭାଲ ଚାଲିଛି ଦିଟା ସୋସାଇଟିରେ। ଇରାନିଆନ ସୋସାଇଟିରେ ପ୍ରୋବ୍ଲେମ କ'ଣ ଅଛି? Iranians are not in support of the theocrats anymore. ଆପଣ ଦେଖିବେ large scale protest against people, huh, people, young masses especially, they are totally against the Islamic Revolution of 79.
Iranian people.
Whatever rules and regulations ସେମାନେ ଏବେ ରଖିଛନ୍ତି at this point in time, they say that it is incongruent. ଆଉ ସେଥିରେ ସେଗୁଡ଼ା ହବନି, we need to modernize. Modernize କି westernize, that is a point of question, but ସେଇଟା ଗୋଟେ point. ତ ଇରାନର ଲିଡରସିପ୍
ତାମାନେ ଆପଣ କହୁଛନ୍ତି ଇରାନର people have got almost de-radicalized, but the leadership is highly radicalized,
exactly, ଆପଣ ଦେଖିବେ କାଲି ହଜାର ହଜାର ସଂଖ୍ୟାର Iranian students have supported Israel in Paris. ତ this is not a battle of Iranian people, this is the battle of the Iranian theocrats, the ruling elites who want to hold on to their power.
ruling elites.
ଆଉ ସେମାନେ ଧର ତାଙ୍କ ପାୱାରକୁ ହୋଲ୍ଡ ଅନ୍ କରିବାକୁ ଚାହେଁ, ଆପଣ ଯେଉଁ ପଏଣ୍ଟଟା କହିଲେ, not only USA ଚାହିଁବ କି ସେମାନେ ୱାର୍ ଫିଜିକାଲି ୱାର୍କୁ ଆସିବେ, ଏମାନେ ବି ଚାହିଁବେ କି ଭାଇ ଆମକୁ ଧର ସାଲଭେଜ କରିବାକୁ ପଡ଼ିବ ଆମ ପ୍ରାଇଡ୍, ଆମକୁ ବି ଆସିବାକୁ ପଡ଼ିବ। ଖାଲି ଆମେ ପ୍ରକ୍ସି ସିଆ ମିଲିସିଆସ୍ କ୍ରିଏଟ୍ କରିକି ହେଜବୋଲା ଥ୍ରୁରେ କି ଆମେ ଏଗୁଡ଼ା କରିପାରିବୁ ନାହିଁ, ଆମକୁ କିଛି କରିବାକୁ ପଡ଼ିବ। ଆଉ ମ୍ୟାକ୍ସିମମ୍ ଡ୍ରୋନ୍ସ ଏଥର ଯେଉଁ ୟୁଟିଲାଇଜ୍ କରାହେଇଛି ଏସବୁ ଆଟାକ୍ ଗୁଡ଼ାକ, all of them are Iranian made. ତ ଇରାନିଆନ୍ ହ୍ୟାଣ୍ଡ ତ ପୁରା କ୍ଲିୟର ଅଛି। ପ୍ଲସ୍ କାସିମ ସୁଲେମାନୀକୁ ଯେଉଁ ମାରିଦେଲେ ଆଉ ତାଙ୍କର ନ୍ୟୁକ୍ଲିୟର ଏଜେନ୍ସିର ଯିଏ ହେଡ୍ ଫକୀରଜାଦ, ଦୁଇ ଜଣଙ୍କୁ ଯେଉଁ ମାରିଦେଲେ, there is some point of Anger within the Iranian IRGC, the Quds Force, କି ଆମେ ବି ଗୋଟେ ରିଟାଲିଏଟରୀ ଆକ୍ସନ୍ ନେବୁ, and it was celebrated all across Iran by the ruling elite.
Anger.
ତ ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ ରହିବ କି ଏମାନଙ୍କର ବି ଚାହିଁବେ ଯେମିତି।
But what is the possibility of Iran getting into direct conflict and then USA retaliating and entering into a full-fledged war like USA earlier did in Iraq and Afghanistan?
sir, ମୁଁ ମୋ ହିସାବରେ ବୋଧେ ସେଟା 50-50 ମୁଁ ଏବେ ବି ରଖୁଛି, କାହିଁକି ସବୁଠୁ ବଡ଼ ପ୍ରୋବ୍ଲେମ୍ ଇରାନର ଯେଉଁଟା ହେଇପାରେ, ପଇସା ପ୍ରୋବ୍ଲେମ୍ ହେଇପାରେ। ତା ଛଡ଼ା ଧର ସେମାନେ ପଇସା ମ୍ୟାନେଜ୍ କରିପାରିଲେ, then I think they have enough regional clout. ଇଣ୍ଡିଆର ବି ସେତିକି ରିଜନାଲ କ୍ଲାଉଟ୍ ନାହିଁ ଯେତିକି ଇରାନର ରିଜନାଲ କ୍ଲାଉଟ୍। ତାଙ୍କର ଟାର୍ଗେଟ ଥିଲା କି ଆମେ ତେହରାନ ଟୁ ଟାର୍ଟୁସ୍ ପର୍ଯ୍ୟନ୍ତ ଆମକୁ ଅନଫେଟର୍ଡ ଆକ୍ସେସ୍ ଥିବ, ଆଣ୍ଡ they have. Iraq ବି ତାଙ୍କ କଣ୍ଟ୍ରୋଲରେ, ଇରାନ ବି ତାଙ୍କ କଣ୍ଟ୍ରୋଲରେ, ଇଭେନ୍ ସିରିଆ ବି ତାଙ୍କ କଣ୍ଟ୍ରୋଲରେ। ପୁରା ଜାସମିନ୍ ରେଭଲ୍ୟୁସନର, ପୁରା ଆରବ ସ୍ପ୍ରିଙ୍ଗର ୱିନର କିଏ? ଇରାନ।
Iran, Iran, yes, Iran.
ତ definitely they would also want କି ନା, ଆମେ ସବୁକୁ ଭାଙ୍ଗି ଭୁଙ୍ଗିକି ଆମେ ହିଁ, ଆମର ହିଁ ଆଧିପତ୍ୟ ରହୁ ପୁରା ମିଡଲ ଇଷ୍ଟରେ। ସାଉଦି ଆରେବିଆ वादी अरबिया का कोई मतलब ही नहीं है। ଆଉ ୟୁଏସଏ ବାଲା ବି ଚାହିଁବେ, କାହିଁକି ୟୁଏସ୍ର ନିଜର ଏବେ ବହୁତ ଫ୍ରାକ୍ଚର୍ସ ରହିଗଲାଣି ତାଙ୍କ ନିଜ ସୋସାଇଟି। ଗୋଟେ ୱୋକିଜମ୍ ଯେଉଁ ଜେନେରେଟ୍ ହେଇଗଲାଣି ସବୁ ସୋସାଇଟିରେ, ଇନକ୍ଲୁଡ଼ିଂ ଇସ୍ରାଏଲି ସୋସାଇଟି, ତାକୁ କାଉଣ୍ଟର କରିବାକୁ ହେଲେ ଆମ people want to appease people who are hyper nationalist, ଯେଉଁମାନେ ଟିକେ ସପୋର୍ଟ କରନ୍ତି ତାଙ୍କ କଣ୍ଟ୍ରିକୁ। ତ ଡେଫିନେଟଲି ବାଇଡେନ୍ ଗଭର୍ଣ୍ଣମେଣ୍ଟ ବି ଚାହିଁବ କି କିଛି ଗୋଟେ ଏମିତି କାମ।
ନାଇଁ, ଆଟଲିଷ୍ଟ ଏଇ କ୍ରାଇସିସ୍ ଯେଉଁ ବର୍ତ୍ତମାନ ଚାଲିଛି, ଆଟଲିଷ୍ଟ ଯେଉଁ the wokism as a phenomenon, ମୋତେ ଲାଗୁଛି ଆଟଲିଷ୍ଟ ତ ଇସ୍ରାଏଲି ସୋସାଇଟିରୁ ୱାଇପ୍ ଆଉଟ୍ ହେବ, କାହିଁକିନା ଏଇ ଯେଉଁ ପୁରା ପିଓରଲି ଗୋଟେ ଅଲ୍ଟ୍ରା ନ୍ୟାସନାଲିଷ୍ଟିକ୍ ଫିଭର ବର୍ତ୍ତମାନ ଚାଲିଛି।
ଏଇଟା ଖାଲି ସାର୍ ଇସ୍ରାଏଲି ସୋସାଇଟିରୁ ବି ୱାଇପ୍ ଆଉଟ୍ ହେବା କଥା ନୁହେଁ, ଏଇଟା ଇନଫ୍ୟାକ୍ଟ ୟୁରୋପିଆନ, ଆମେରିକାନ, ଇଣ୍ଡିଆନ ସୋସାଇଟିରୁ ବି ୱାଇପ୍ ଆଉଟ୍ ହେବା ଦରକାର।
ସେମାନେ ତ ସ୍ପ୍ରେଡ୍ ଆଉଟ୍ କରୁଛନ୍ତି। ଇଏ ତ it is an idea that got developed in the so called Western countries.
ହଁ,
ତାକୁ ସେ ଧୀରେ ଧୀରେ ଆଫ୍ରିକାରେ, ଏସିଆରେ ଇନଫିଲ୍ଟ୍ରେଟ୍ କରାଉଛନ୍ତି in the name of gay rights etcetera, LGBT.
where logic ends, wokeism starts.
Starts.
ତ ତାଙ୍କର ଏଇଟା ହେଲା ସବୁଠୁ ବଡ଼। ତ ଏଇସବୁ ଜିନିଷରେ ଦେଖିବେ, ଆଇଦର ଆପଣ ପ୍ରମୋଟ ଏଇସବୁ, ଧର US is coming into the war, ତାହେଲେ ଯେଉଁ ୱୋକ୍ ଲିବରାଲ ମାସ୍ ଅଛି ସେମାନେ ସପୋର୍ଟ କରିବେ ନାହିଁ। ଦେ ଆର୍ ଅଲୱେଜ ଇନ୍। ଏବେ ଦେଖନ୍ତୁ, ୟୁଏସ୍ରେ ବି ମାସ୍ ପ୍ରୋଟେଷ୍ଟ ଚାଲିଛି ଅଗେନଷ୍ଟ ଇସ୍ରାଏଲ। କିନ୍ତୁ ଗୋଟେ ବହୁତ ବଡ଼, it will also give a counter narrative to the people who are dead against this. ତ ସେମାନେ ଜିୱିସ୍ ପପୁଲେସନ୍ ଏତେ ଅଛି, ପୁରା ଫଣ୍ଡିଂ ସେମାନେ କରୁଛନ୍ତି, ତ ତାଙ୍କୁ ବି ତ ଆପିସ୍ କରିବାକୁ ଅଛି, ନହେଲେ କାଲିକୁ ଇଲେକ୍ସନ୍ କେମିତି ଜିତିବେ? ତ USA would also like to take action, also like to take steps ଯୋଉଥିରେ କି they would like to show କି ହଁ ଭାଇ, we are also serious, ଆମେ ବି ୱାର୍ରେ ଯିବାକୁ ଚାହୁଁ। ତ ଦି ଜଣଙ୍କ ପାଇଁ ଭାବି ନିଅନ୍ତୁ ଏଇଟା ଗୋଟେ ମାନେ ୱିନ୍ ୱିନ୍ ସିଚୁଏସନ୍। ୟା ପାଇଁ ବି ଜିତିବା ପାଇଁ ରହିବ, ତା ପାଇଁ ବି ଜିତିବା ପାଇଁ ବି ରହିବ। ଦି ଜଣ ଜିତିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ଦି ଜଣଙ୍କ ପାଇଁ ଏଇଟା କ'ଣ କି both of them are caught in a quagmire, ଯୋଉଠୁ ସେମାନେ ବାହାରି ପାରୁନାହାନ୍ତି। ଇରାନ ବାଲା ବି ଫସି ଯାଇଛନ୍ତି, ୟୁଏସ୍ ବାଲା ବି ଫସି ଯାଇଛନ୍ତି।
Exactly.
ତ କ'ଣ କରାହବ ଏବେ ଦି ଜଣ ଜାଣିପାରୁନାହାନ୍ତି। ଯୋଉ ପଏଣ୍ଟ ଆପଣ ଫର୍ଷ୍ଟ ବି ପଚାରିଲେ କି ୟୁଏସ୍ଏ ବି ଗୋଟେ ଭୁଲ ଭୁଲୈୟାରେ ପଶି ଯାଇଛି, ୱେଦର ସେଠୁ ବାହାରି ପାରିବ କି ନାହିଁ ଏତେ ଶୀଘ୍ର, that is a question. ଆଉ ଯୋଉଟା ପର୍ସନାଲି ମୋତେ ଲାଗୁନି କି ଏତେ ଜଲ୍ଦି ଏମାନେ ବାହାରି ପାରିବେ। It will be a long and deadly time,
ସମସ୍ତେ ମୋତେ ଲାଗୁଛି ଏଇ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି, ଏଥିରେ every party is confused, every stakeholder is confused, even political parties, even ଏଇ ଯେଉଁ ଇସ୍ରାଏଲ ପାଇଁ ବି, ତାଙ୍କ ପାଇଁ ବି ଗୋଟେ notion of victory is very difficult to define.
including Indian political parties.
କେଉଁଟାକୁ ସେମାନେ କହିବେ? ଏବେ ଯେଉଁ ମିଲିଟାରୀ ଆକ୍ସନ୍ ସେମାନେ ନେଉଛନ୍ତି, ୟାର ଅଲ୍ଟିମେଟଲି ଏଣ୍ଡ କ'ଣ ହେବ? Hamas is a terrorist organization, Hamas wipe out ହେଇଯିବ, ହେଲେ ବି ଯେଉଁ will Israel people live in peace forever? No, not at all. Israeli ଲୋକ ଯେଉଁ ହିଷ୍ଟୋରିକ୍ କଣ୍ଟେକ୍ସଟରେ ଅଛନ୍ତି, ସେମାନଙ୍କର ମାନେ as a collective society or as a nation ତାଙ୍କ ପାଇଁ କିଛି ପରମାନେଣ୍ଟ ପିସ୍ ନାହିଁ ବୋଲି ଆମେ କହିପାରିବା। ତା ଛଡ଼ା ଏଇ ଯେଉଁ ଡିରାଡିକାଲାଇଜେସନ୍ ପ୍ରୋସେସ୍ କଥା ଆମେ କହୁଛନ୍ତି ମିଡଲ୍ ଇଷ୍ଟ ରିଜନରୁ, ଯଦି ଏଇଟାକୁ ଗୋଟିଏ ଷ୍ଟେପିଂ ଷ୍ଟୋନ୍ ବୋଲି ନିଆଯାଆନ୍ତା by countries like USA, particularly USA, ଯେ ଆମେ ଡିରାଡିକାଲାଇଜ୍ କରିବା, ଅନେଷ୍ଟଲି କରିବା, ତାହେଲେ ହୁଏତ କିଛି ହୁଅନ୍ତା। କିନ୍ତୁ ଆମେରିକାର ତ ସବୁବେଳେ it's approach of convenience. ତ ତାଙ୍କ ପାଇଁ ଯେଉଁଟାର ୟୁଟିଲିଟି ଭ୍ୟାଲ୍ୟୁ ଅଛି, କେବଳ ସେତିକି ହିଁ କରିବେ, not beyond that.
Correct.
ତେଣୁ ଯେଉଁ ରାଡିକାଲାଇଜେସନଟା ଯେଉଁଟା ଖାଲି ତ ମିଡଲ୍ ଇଷ୍ଟ ନାହିଁ ନା, radicalization has spread over the entire world. ତ ସେସବୁ ସୋସାଇଟିରୁ ଇଭେନ୍ ଆମେରିକାରେ ବି ଯେଉଁ ରାଡିକାଲାଇଜେସନ୍ ଅଛି, ଇଭେନ୍ ସେପ୍ଟେମ୍ବର 11 ପରେ ବି ରାଡିକାଲାଇଜେସନ୍ର ଯାହା ଷ୍ଟାଟସ୍ ଅଛି, ତା ଉପରେ ସେଇ ଯେଉଁ 2001ରୁ 2003-4 ଭିତରେ ଯାହା ମେଜର ଆକ୍ସନ୍ ନିଆହେଇଛି ୟୁଏସ୍ରେ, ତାପରେ ତ ଆଉ ସେମିତି କିଛି ଆକ୍ସନ୍ ହିଁ ନାହିଁ। ବର୍ତ୍ତମାନ ତ ରିଫ୍ୟୁଜି ମାନଙ୍କୁ ଆଲାଉ କରାହେଉଛି ଓପନ୍ ଆର୍ମସରେ। ରାଡିକାଲାଇଜେସନ୍ ପ୍ରୋସେସ୍ ୟୁରୋପରେ ଏଇ ଯେଉଁ ସିରିଆନ୍ ୱାର୍ରେ କେତେ ରିଫ୍ୟୁଜି ମାନେ ଗଲେ, ଆଉ ଏବେ 6-7 ବର୍ଷ 8 ବର୍ଷ ପରେ they are the radicalized people who are creating problems in the European society, creating ghettos, creating this kind of problems.
Sir, ଏଇଠୁ ଏଇ ଯେଉଁ କଥାଟା କହିଲେ, କାଲିକୁ ଯେଉଁ ଗାଜାର ଲୋକ ବାହାରିବେ, ସିଏ କୁଆଡ଼େ ଯିବେ?
ଏସବୁ ଜିନିଷ ଚାଲିଛି।
ମିଡଲ୍ ଇଷ୍ଟର୍ନ କଣ୍ଟ୍ରିଜ ମାନେ ତ କେବେ ବି ଆକ୍ସେପ୍ଟ କରିବେନି ୟାକୁ।
ଏଇଟା ଏଇ କଥାଟା ୟୁରୋପିଆନ୍ କଣ୍ଟ୍ରିଜ୍ ବା ଆମେରିକା, ଯେଉଁ ସୋ କଲ୍ଡ ୱେଷ୍ଟର୍ଣ୍ଣ ୱାର୍ଲଡ, ଏମାନେ ଏ କଥା ଏ ଯାଏ ରେକଗ୍ନାଇଜ୍ କରୁନାହାନ୍ତି। They are into some kind of ଭୁଲ ଭୁଲେଇଆ ବା ଗୋଟେ ମେକ୍ ବିଲିଭ୍ ୱାର୍ଲଡରେ ସେମାନେ ରହୁଛନ୍ତି। ଯଦି ସିରିଆନ୍ ରିଫ୍ୟୁଜିଜ୍ ମାନେ ଗୋଟିଏ ରିଫ୍ୟୁଜି ଯଦି ଇରାନ ଗଲା ନାହିଁ, ଯଦି ସାଉଦି ଆରବ ଗଲା ନାହିଁ, ଯଦି UAE ଗଲା ନାହିଁ, ସେମାନେ ଆକ୍ସେପ୍ଟ କଲେ ନାହିଁ, ତାହେଲେ what kind of Muslim Brotherhood or what kind of Muslim Ummah they are talking about? Confront them on their face. ବର୍ତ୍ତମାନ ପାଲେଷ୍ଟାଇନରେ ଯଦି ରିଫ୍ୟୁଜି କ୍ରାଇସିସ୍ ହେଲା, ଇନଫ୍ୟାକ୍ଟ ହେବ, ହେଇ ଆରମ୍ଭ ହେଇଗଲାଣି ରିଫ୍ୟୁଜି କ୍ରାଇସିସ୍, ସେ ଲୋକ କେଉଁଠିକି ଯିବେ? ଇଜିପ୍ଟ ତ କଂକ୍ରିଟ୍ ୱାଲ୍ କରିଦେଇ ସାରିଲାଣି, ଜୋର୍ଡାନ ବି ବନ୍ଦ କରିଦେଇ ସାରିଲାଣି।
ଜର୍ଡାନ ବି ବନ୍ଦ କରିଦେଇଛି।
ସେମାନେ ରିଫ୍ୟୁଜି ଗୋଟେ ନେବା ପାଇଁ ରାଜି ନୁହଁ, କିନ୍ତୁ ଇସଲାମିକ୍ ସଲିଡାରିଟି ନାଁରେ ଯୁଦ୍ଧ କରି ରିଜନରେ ଡିଷ୍ଟାବିଲାଇଜେସନ୍ କରିବା, ରାଡିକାଲାଇଜେସନ୍ କରିବା, ଟେରର ଫାଇନାନ୍ସ କରିବା, ଏସବୁ କଥା କରୁଛନ୍ତି। ତେଣୁ ଏ ଜାଗାରେ ଯଦି ପ୍ରପର ଯେଉଁଟାକୁ ଆମର କହନ୍ତି ବାଲାନ୍ସଡ ଫରେନ୍ ପଲିସି ଆପ୍ରୋଚ୍ ଯଦି USA ନିଅନ୍ତା against this kind of radicalization, ତାହେଲେ ହୁଏତ କିଛି ସଲ୍ୟୁସନ୍ ବାହାରନ୍ତା। କିନ୍ତୁ again the world is divided. ଲୋକ କଣ୍ଟ୍ରିଜ୍ ମାନେ ସେମାନେ ଅନ୍ there choosing ଯେଉଁ ସାଇଡ଼୍ ରହିବାକୁ ଚାହୁଁଛନ୍ତି। ତାଙ୍କ ପାଇଁ ଯେତେବେଳେ ଇଏ ଗୁଡ୍ ଟେରରିଷ୍ଟ, ସେତେବେଳେ ସେ ତାକୁ ଆପ୍ରିସିଏଟ୍ କରୁଛନ୍ତି, ଫାଇନାନ୍ସ କରୁଛନ୍ତି। ଯେତେବେଳେ ସେଇ ଲୋକ ବ୍ୟାଡ୍ ଟେରରିଷ୍ଟ ହେଉଛି, ତା ଏଗେନଷ୍ଟରେ ଫାଇଟ୍ କରୁଛନ୍ତି। ଏ କଥା ଚାଲିଛି। ତେଣୁ ବର୍ତ୍ତମାନ ଖାସ କରିକି ଆମେ ଯଦି ମିଡିଲ୍ ଇଷ୍ଟ ରିଜନରେ ଦେଖିବା, କାହିଁକିନା ଆମେ ଦେଖୁଛୁ ଯେ ବହୁତ ଡିସ୍କସନ୍ ହେଉଛି ଯେ ୟୁକ୍ରେନ୍ ୱାର୍ରୁ ଆମେରିକାର ଇନଭଲଭମେଣ୍ଟକୁ ବା ଆମେରିକାର ପାର୍ଟିସିପେସନକୁ କମେଇବା ପାଇଁ ଏଇ ଜିନିଷଟାକୁ କ୍ରିଏଟ୍ କରାହେଲା। ଏଇ ଯେଉଁ ଏଣ୍ଟାୟାର କ୍ରାଇସିସ୍ ଯେଉଁଟା ଆଜି ଆମେ ଦେଖୁଛନ୍ତି ମିଡିଲ୍ ଇଷ୍ଟରେ, ଯେଉଁ attack of Hamas on Israel, ଏଇଟା ଗୋଟେ ପ୍ରପର ପ୍ଲାନିଂରେ କରାହେଇଛି। ଏଥିରେ ଚାଇନା ଇନଭଲ୍ଭ ଅଛି, କାହିଁକିନା ଆମର ହମାସର ଯିଏ ଲିଡର ଅଛି ଇସ୍ମାଇଲ ହାନିଆ, ସେ ତ ମସ୍କୋ ବି ଯାଇଥିଲା। ତ ତାଙ୍କର ଭିଜିଟ୍ ନର୍ଥ କୋରିଆକୁ ବି ହେଇଛି ବିଭିନ୍ନ ଲିଡରମାନଙ୍କର, ଚାଇନାକୁ ହେଇଛି। ଏବଂ ରିସେଣ୍ଟଲି ଆପଣ ଦେଖିଲେ ସିରିଆର ପ୍ରେସିଡେଣ୍ଟ ଚାଇନା ଯାଇଥିଲେ, ତାଙ୍କ ଫ୍ୟାମିଲିକୁ ସେ ଚାଇନାରେ ଛାଡ଼ିକି ଆସିଲେ। ତେଣୁ ଗୋଟେ ଲଙ୍ଗ ଡ୍ରନ୍ ଆଉଟ୍ ୱାର୍, ଆମେରିକାର ଫରେନ୍ ପଲିସି ଫେଲିଓର, ଆମେରିକାର ଇନଭଲଭମେଣ୍ଟ ଇନ୍ ୟୁକ୍ରେନ୍ ତାକୁ କମେଇବା ପାଇଁ, ମିଡିଲ୍ ଇଷ୍ଟ ରିଜନରେ ଯେଉଁ ଚାଲିଛି ପିସ୍ ପ୍ରୋସେସ୍ ତାକୁ ଡିଷ୍ଟର୍ବ କରିବା ପାଇଁ, ଖାସ କରି ଯେଉଁ ଆଇମେକ୍ ପ୍ରୋସେସ୍, ଯେଉଁ କରିଡର କଥା ଆମେ କହୁଛନ୍ତି, India Middle East Europe Economic Corridor, ଏଥିରେ ସବୁଠାରୁ ବଡ଼ କାଜୁଆଲିଟି ହେଇଥାନ୍ତା ଚାଇନା। କାହିଁକିନା କନସେପଚୁଆଲି ଯଦି ଆପଣ ଦେଖିବେ, ଇଏ ତ BRI failure, BRI ଫେଲିଓରକୁ ୱାର୍ଲଡ ଗୋଟେ ଅଲ୍ଟରନେଟିଭ୍ ଅପସନ୍ ଦେଉଛି ଭାରିୟସ୍ କଣ୍ଟ୍ରିଜକୁ, ଭାରିୟସ୍ ରିଜନକୁ।
କରେକ୍ଟ।
ଯଦି ଏଇଟା ସକ୍ସେସଫୁଲ୍ ହେଉଛି, ତାହେଲେ ସେଠି ମଧ୍ୟ ଏଇ ପ୍ରକାର ଟ୍ରେଡ୍ ରୁଟ୍ ଏଷ୍ଟାବ୍ଲିଶ କରିବା ପାଇଁ countries like India, countries like Israel, Saudi Arab, America ମାନେ ସବୁ ବାହାରି ପଡ଼ିବେ। ତ ସେ ଜାଗାରେ ବିଆର୍ଆଇର ଫ୍ୟୁଚର କ'ଣ? Because they have invested almost $1.5 to $2 trillion, that is a completely wastage. Inside China ମଧ୍ୟ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଅଛି। ତା ସହିତ China has its own design in the South China Sea and Taiwan region. ତ ତାଇୱାନକୁ ଆଟାକ୍ କରିବା ପାଇଁ ଚାଇନାରେ କିଛି ହୁଏତ ପ୍ଲାନ୍ ଥାଇପାରେ, because as we all know, ଗୋଟେ mad person like Xi Jinping, ସିଏ ତାଙ୍କର ପୋଜିସନକୁ ବଞ୍ଚେଇବା ପାଇଁ କିଛି ବି କରିପାରିବେ, କିଛି ବି ପ୍ଲାନ୍ ଆଉଟ୍ କରିପାରିବେ। ତେଣୁ ସେଠି ମଧ୍ୟ ଗୋଟେ ଫ୍ୟୁଚର ଆମେରିକାନ ଇଣ୍ଟରଭେନସନକୁ କମେଇବା ପାଇଁ ଯଦି ଆମେରିକା ଇନଭଲ୍ଭ ବି ରହିବ ମିଡିଲ୍ ଇଷ୍ଟରେ, ତାହେଲେ it will be easier for China to take some action. ସେ ସମ୍ ଆକ୍ସନଟା କୋଟ୍ ଅନକୋଟ୍ କ'ଣ ହେବ, that China will decide. ତ ସେ ଜାଗାରେ ଏଇ ପ୍ରକାର ଗୋଟେ turbulent, chaotic, dicey situation has got created. Ukraine Russia ୱାର୍ରେ ଯେତେ କନଫ୍ୟୁଜନ୍ ନଥିଲା, ଏ ୱାର୍ରେ ତାଠୁ ଅଧିକ କନଫ୍ୟୁଜନ୍ ବର୍ତ୍ତମାନ କ୍ରିଏଟ୍ ହେଉଛି।
ଏଇ ୱାର। କରେକ୍ଟ।
ରଷା ୟୁକ୍ରେନ୍ ୱାର୍ରେ ଯେଉଁ ଡିଭିଜନ୍ ଥିଲା, the division was not that sharp, କିନ୍ତୁ ଏଇଥିରେ division is getting sharper and sharper. ତ ସେ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ଭାରତ ଯେଉଁ ଜିଓ ପଲିଟିକାଲ ଜିଓ ଷ୍ଟ୍ରାଟେଜିକ୍ ରିଜନରେ ଅଛି, ଭାରତର ଯେଉଁ ଆସ୍ପିରେସନ୍ସ ଅଛି, ଭାରତର ଇକୋନୋମିକୁ ଏଇ ଟାର୍ଗେଟରେ ପହଞ୍ଚେଇବା, ଭାରତକୁ ଗୋଟେ ବିଶ୍ୱ ଗୁରୁ ନହେଲେ ବି ଆଟଲିଷ୍ଟ ବିଶ୍ୱମିତ୍ର ଭଳିଆ ଗୋଟେ ପୋଜିସନରେ ପହଞ୍ଚେଇବା। ଇଣ୍ଡିଆର ସୁପର ପାୱାର ଆମ୍ବିସନ୍ ରହୁଛି, ମଲ୍ଟିପୋଲାର ୱାର୍ଲଡ ପାଇଁ India is taking various kinds of steps. G20ରେ ଏବେ recently huge success we have gained. ତ କିନ୍ତୁ ବର୍ତ୍ତମାନ ଗୋଟେ କ୍ରାଇସିସ୍ କ୍ରିଏଟ୍ ହେଲା ଯେଉଁଥିରେ କି again there is no G7, no G20, no even nothing. People are divided on the lines of religion, Muslim and non Muslim, Islam or non Islam. ତ ସେଇ ଜାଗାରେ we are having our own problem in the South Asian region, right? ଆମ ପାଖରେ ଆମେ we are being surrounded by non democratic states, largely radicalized states. Eastern border, western border, we are having problems. We are having a history of many wars, and particularly India has been a target of terrorist groups since last 40 years.
Correct.
ଏସବୁ ଜିନିଷ ଆମେ ଯଦି ଦେଖିବା, କାଲି ଯଦି ଯେମିତି ଆମେ we have expressed our unequivocal support to the Israelis. ଆମେ କହିବା ଯାହା ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ଆସିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ଷ୍ଟାଣ୍ଡ ନେଲା ଯେ we stand solidly behind Israel. କିନ୍ତୁ ସେ ଯେଉଁ standing solidly behind Israel, obviously at this point in time it includes standing by giving all kinds of helps. କିନ୍ତୁ ବର୍ତ୍ତମାନ ଯଦି ଏସ୍କାଲେଟ୍ ହେଲା ଆଉ ମିଲିଟାରୀ ରିକ୍ୱାରମେଣ୍ଟ ହେଲା ଇସ୍ରାଏଲର, ତାହେଲେ ଭାରତ ଏଟାକୁ କେମିତି ରେସ୍ପଣ୍ଡ କରିବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ମୋତେ ଲାଗୁଛି ଭାରତ ଡେଫିନେଟଲି ସପ୍ଲାଏ ତ କରିବ, but will it do it openly, will it do it officially, or India will try to keep under wrap kind of thing?
ଦେଖନ୍ତୁ, India will try to keep it under the wrap. India କେବେ ବି ଓପେନଲି କରିବ ନାହିଁ, କାହିଁକି ଆମର ଏଇଠି ଭିତରେ ବି ଗୋଟେ ଏଇଭଳିଆ constituency ଅଛି ଯୋଉଟାକି ମାନେ which is very very against the state of Israel.
Exactly, Israel, state of Israel.
They don't recognize the state of. ଆଜି ହିଁ ମଲ୍ଲାପୁରମରେ PFI ଆଉ SDPI ର କାଡର ମାନେ ବହୁତ ହଙ୍ଗାମା କରିଛନ୍ତି। ତ ଡେଫିନେଟଲି ଧର ଇଣ୍ଡିଆ ଓପେନଲି ଏ ଜିନିଷଟା କରିଦେଲା, that would create a riotous condition or kind of a condition ଯୋଉଠି ବହୁତ ଗୁଡ଼େ internal security concerns create ହେଇଯାଇପାରେ। So India will definitely help, India will do it, but it will be done covertly. ମାନେ overtly କିଛି ନା ବାହାର କିଛି ଦେଖେଇବେନି। ଏମାନେ ଯାହା ଦେବା କଥା, ସପୋର୍ଟ ଦେବା କଥା, ଏମାନେ ସବୁ କିଛି ହିଁ ଦେବେ ଆଉ ଦବା ବି କଥା। They have supported us through our thick and thin. କିନ୍ତୁ ଯେଉଁ ଆପଣ ଗୋଟେ ଭଲ କଥା କହୁଥିଲେ ଡି ରାଡିକାଲାଇଜେସନ ବିଷୟରେ, is this the correct opportunity to take into consideration the denuclearization of Pakistan, the total ଆପଣ ଯେଉଁ କଥା କହୁଥିଲେ blockade of Pakistan, Pakistan କୁ ପୁରା ଏଇ ଟାଇମରେ block, because the epicenter of Islamic terrorism comes from Pakistan? ମୁଁ ତ ଲେଖିଥିଲି, ମୁଁ 2 ଦିନ ତଳେ ଫେସବୁକ୍ ପୋଷ୍ଟରେ ଲେଖିଥିଲି ଯେ now this is the time, Arabian ସିରେ put up the blockade, stop all supplies to Pakistan and create a condition, create a situation and put up the condition that close down all terrorist camps, otherwise you will not allow it. Hand over these terrorists.
Let it escalate.
In fact, ମୋ ହିସାବରେ ତ nuclear power with a rogue state like Pakistan is also dangerous for the humanity.
କାହିଁକିନା Bharat ଆପଣ ଦେଖିବେ ଯେଉଁ ଭାରତର ଯେଉଁ foreign policy in the last 75 years, it has always responded and responded very badly.
Exactly.
ଆପଣ ଚିନ୍ତା କରୁନାହାନ୍ତି, କାଶ୍ମୀର Issue 47ରୁ ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ ଆପଣ ଦେଖିବେ we are only responding and responding and responding.
Reactionary.
ବେଳେବେଳେ ଆମେ ପାର୍ଟଲି ସକ୍ସେସ୍ ହେଉଛୁ ଆଉ most often we are failing, most often we are failing. ତ lot of hesitation is there also. Article 370 ହଟାଇବା ପାଇଁ ଆମକୁ 75 ଇୟର୍ସ ଲାଗିଲା ଆଣ୍ଡ ଆମର ନିଜର ଆର୍ଟିକଲ ଆମ ନିଜ କନଷ୍ଟିଟ୍ୟୁସନରେ ଅଛି, ଆମେ ଚାହିଁଲେ ହଟେଇ ପାରିବୁ, but there are lot of hesitation ଯେ କରିବା କି ନାହିଁ, କରିବା କି ନାହିଁ, etcetera etcetera. And even there are some political party ଯେଉଁମାନେ ଦେଶକୁ 40 ବର୍ଷ ଧରି ରୁଲ୍ କରିଛନ୍ତି, ସେମାନେ ବି ଚାହୁଁଥିଲେ ଏଇଟା ନ ହଟୁ ବୋଲିକିରି। ତ as we know, there is a political compulsion, vote bank politics, etcetera etcetera. ତ ସେ କଣ୍ଟେକ୍ସଟରେ ଆମେ ବି ଇସ୍ରାଏଲ ଭଳିଆ we are also into some kind of existential war kind of thing.
Correct.
ଯଦିଓ ୱାର୍ ଲାଇକ୍ ସିଚୁଏସନ୍ ନୁହଁ, କିନ୍ତୁ ଗୋଟେ କଲେକ୍ଟିଭ ସାଇକୋଲୋଜିକାଲ ଲେଭେଲରେ ଦେଖିଲେ we are into some kind of war with Pakistan always, at least mental ଲେଭେଲରେ। ତ ଯଦି ଗୋଟେ କୌଣସି ଟେରରିଷ୍ଟ ଇନସିଡେଣ୍ଟ ହେଉଛି, first finger of suspicion will
Go to Pak.
raise towards Pakistan. ତ ସେଇ କଣ୍ଟେକ୍ସଟରେ ଦେଖିଲେ ଏବେ କାହିଁକି ଭାରତ ବର୍ତ୍ତମାନ ଗୋଟେ ପ୍ରୋଆକ୍ଟିଭ ଷ୍ଟେପ୍ ନେଇକିରି ଏଇ ସିଚୁଏସନ୍ ଯାହା ବର୍ତ୍ତମାନ ମିଡଲ୍ ଇଷ୍ଟରେ କ୍ରିଏଟ୍ ହେଇଛି ତାକୁ ଏକ୍ସଟେଣ୍ଡ କରି ସାଉଥ ଏସିଆରେ, Pakistan obviously not going through it good times, very very bad time, we all know.
ନା।
ତ ଏଇ ଜାଗାରେ ଭାରତ ଯଦି ବର୍ତ୍ତମାନ ଗୋଟେ ଆଗ୍ରେସିଭ ପୋଶ୍ଚରିଂ କରନ୍ତା, ଆଗ୍ରେସିଭ ପୋଶ୍ଚରିଂ କରନ୍ତା ଏମିତି, ମାନେ ମୋତେ କ'ଣ ଲାଗୁଛି କ'ଣ ପାକିସ୍ତାନ, ଭାରତ କ'ଣ ଖାଲି ଅପେକ୍ଷା କରିବ ଯେ ଗୋଟେ ଏମିତି ମେଜର ଟେରରିଷ୍ଟ ଆଟାକ୍ ହେଲେ ଯାଇକି ଆମେ will respond?
Aggressive counter terrorism posturing
ଏ ତ ବର୍ତ୍ତମାନ ଇସ୍ରାଏଲରେ ସେଇଆ ହେଲା। ଯଦି ଇସ୍ରାଏଲ ହାମାସକୁ ଲାଷ୍ଟ କିଛି ଦିନ ଭିତରେ ଯଦି ବ୍ରେଦ୍ ଆଉଟ୍ ସ୍ପେସ୍ ଦେଇନଥାନ୍ତା, ତାହେଲେ ଏ ପ୍ରକାର ପ୍ରୋବ୍ଲେମ୍ ବି ହେଇନଥାନ୍ତା।
ହେଇନଥାନ୍ତା, କରେକ୍ଟ।
ତେଣୁ ଆମେ କେତେବେଳେ ଯାଇ ଖାଲି ୱେଟ୍ କରିବା ଯେ ଏମାନେ ଗୋଟେ ମେଜର ବ୍ଲୋ ଆମକୁ ଦେଲା ପରେ ଆମେ ଗୋଟେ ଲିମିଟେଡ୍ ରେସ୍ପଣ୍ଡ କରିବା ଏବଂ କରୁ କରୁ ସମସ୍ତେ ଇଣ୍ଟରଭେନ୍ କରିବା ଆରମ୍ଭ କରିବେ?
ସାର୍, ମୋତେ ସାର୍ ଗୋଟେ କଥା ଶୁଣନ୍ତୁ।
କାହିଁକିନା ଆପଣ କାର୍ଗିଲ ୱାର୍ରେ, ଖାଲି ଗୋଟେ କଥା ଲାଷ୍ଟ କହିଦେ, କାର୍ଗିଲ ୱାର୍ରେ ବି ସେଇଆ ହେଲା।
ହଁ,
ପାକିସ୍ତାନ କ'ଣ ଭାବିଥିଲା ଯେ ଆମେ ସିକ୍ରେଟଲି କିଛି ଜାଗା କ୍ୟାପଚର କରିଦେବୁ, ତାପରେ ୱାର୍ ଲାଇକ୍ ସିଚୁଏସନ୍ କ୍ରିଏଟ୍ ହେବ, India will start responding ଆଉ foreign countries will come and force ceasefire.
ତାପରେ ଷ୍ଟେଲମେଟ୍ ହେଇଯିବ।
ଯଦି ସିଜ୍ ଫାୟାର ଫୋର୍ସ ହେଲା, ତାହେଲେ ଯେଉଁ ଜାଗା ଆମେ ମାଡ଼ି ବସିଛୁ ସେ ଜାଗା ଆମର ହେଇକି ରହିବ ପୁଣି ହେଲେ। କାହିଁକିନା ୱାନ୍ ସିଜ୍ ଫାୟାର ହେଇଗଲା ମାନେ ଫିଜିକାଲ କଣ୍ଟ୍ରୋଲରେ ଆମର ପଳେଇ ଆସିବ ସେ ଜାଗା। ତାପରେ କ'ଣ ନେଗୋସିଏସନ୍ ହେବ, କ'ଣ କରିବ, ବହୁତ ଲମ୍ବା ଟାଇମ୍ ଏକ୍ସେଟ୍ରା, ଯେଉଁଟାକି ଲକିଲି ଆମ ପାଇଁ ହେଲା ନାହିଁ ସେମିତିଆ। ତ ସେଇଭଳିଆ ଆମେ କ'ଣ ଖାଲି ଏମିତି ରେସ୍ପଣ୍ଡ କରୁଥିବା, we will not impose a war against a country which has been imposing war against us since last 70 years? ଇଏ କେତେ ଦିନ ଚାଲିବ? କାହିଁକି ଆମେ ବର୍ତ୍ତମାନ ପ୍ରୋଆକ୍ଟିଭ ଷ୍ଟେପ୍ ନେବା ନାହିଁ? ୟାଠୁ ବେଟର ଅପରଚ୍ୟୁନିଟି କ'ଣ ଟାଇମ୍ ଆସିବ? ମିଡିଲ୍ ଇଷ୍ଟରେ ବର୍ତ୍ତମାନ କ୍ରାଇସିସ୍ ଚାଲିଛି, ଏଇ ରଷା ୟୁକ୍ରେନ୍ ୱାର୍ ଚାଲିଛି, America is involved in both the places, Pakistan is going through its worst times. ତ ଏ ଜାଗାରେ ଆମେ କାହିଁକି ବର୍ତ୍ତମାନ ପାକିସ୍ତାନକୁ ଫୋର୍ସ କରିପାରିବା ନାହିଁ? ମୁଁ ପାକିସ୍ତାନ ସହିତ ଯୁଦ୍ଧ କରିବା କଥା କହୁନି। ଆମେ ପାକିସ୍ତାନକୁ ଫୋର୍ସ କରିବା to clamp down on the terrorist, to, I mean, sorry, to clamp down on the terrorists, to dismantle the entire terror infrastructure, terror network, and finally, if the situation allows, then vacate POK and get lost.
Sir, ମୁଁ ଏଇ ଯେଉଁ କଥା ଗୁଡ଼ା କହିଲେ, ୟାର ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। Are we witnessing a condition wherein we are seeing the fault lines of democracy across the globe?
Across the globe, yes. ମୋର ତ ଅଣ୍ଡରଷ୍ଟାଣ୍ଡିଂ ହେଉଛି, ମୁଁ ଗୋଟେ ଥିଓରିରେ ବିଲିଭ୍ କରେ, ଯେଉଁଟାକି ମୁଁ ବେଳେବେଳେ ତାକୁ କନସେପଚୁଆଲାଇଜ୍ ବି କରିଛି ଯେ form of government, that is democracy, has become a kind of albatross in the neck of many civilizations. Whereas ଆପଣ ଦେଖିବେ dictatorial countries, totalitarian states, non-democratic states, they are overpowering the democracies.
Correct.
They are putting the democracy into checkmates.
Democracy.
Democracy has been a liability.
Exactly. Democracy has led to a condition, policy paralysis ତ ହଉଛି, ଆପଣ କିଛି decision making ବି ନାହିଁ।
China is winning against USA. ନାଇଁ, ପଲିସି ପାରାଲିସିସ୍ ସେମାନେ କ୍ରିଏଟ୍ କରିବାକୁ ସୁବିଧା। ଆପଣ ବର୍ତ୍ତମାନ ଯେଉଁ ଲାଷ୍ଟ କେତେ ଗୁଡ଼ାକ ଜିନିଷ ଦେଖିଲେ ଆପଣ, ଶ୍ରୀଲଙ୍କାରେ କ'ଣ ହେଲା? ଆପଣ ଚାଇନା ଭଳିଆ ଗୋଟେ କଣ୍ଟ୍ରି, ଯାହା ପାଖରେ ଏନଫ୍ ରିସୋର୍ସେସ୍ ଅଛି, ଯାହା ପାଖରେ ବଜେଟାରୀ ଆକାଉଣ୍ଟେବିଲିଟି ନାହିଁ, ସେମାନେ ଚାହିଁଲେ ମନି କେଉଁଠି କେଉଁଠିକି ଡାଇଭର୍ଟ କରିପାରୁଛନ୍ତି ଏବଂ ସେ ପଇସାକୁ ସେମାନେ ନେଇକରି ବିଭିନ୍ନ କଣ୍ଟ୍ରି ଯେଉଁ ରୁଲିଂ ଏଲିଟ୍ସ ଅଛନ୍ତି, ମାଲଡିଭ୍ସରେ ସେଇଆ, ଯେଉଁ ରୁଲିଂ ଏଲିଟ୍ସ ଅଛନ୍ତି ତାଙ୍କୁ ପଇସା ଦେଇ ସେମାନେ କିଣି ଦେଉଛନ୍ତି, ତାପରେ ନିଜ ଫେଭରରେ ପଲିସି ତିଆରି କରି ଦେଉଛନ୍ତି ତାଙ୍କ ଥ୍ରୁରେ, ତାପରେ ସେ କଣ୍ଟ୍ରିକୁ ତାଙ୍କ କ୍ୟାପଚରକୁ ନେଇଯାଉଛନ୍ତି ଅଲମୋଷ୍ଟ ପୁରା।
କରେକ୍ଟ। ଏବେ ବି ମାଲଡିଭ୍ସରେ ବି ସେଇ ଜିନିଷ କରିଛନ୍ତି। Absolutely.
ପ୍ରାକ୍ଟିକାଲି ଆପଣ ଯଦି ଦେଖିବେ, this is the modus operandi. China ଶ୍ରୀଲଙ୍କାରେ ହଉ, ଆଫ୍ରିକାନ କଣ୍ଟ୍ରିଜରେ ହଉ, ନେପାଳରେ ହଉ, ବାଂଲାଦେଶରେ ହଉ, ପାକିସ୍ତାନରେ ହଉ, କ'ଣ କରୁଛି? ଖାଲି ଏଇ ଯେଉଁ ସିପେକ୍ ବା ବିଆର୍ଆଇ କଥା ଆପଣ ଭାବନ୍ତୁ ନାହିଁ ବା ଅଫିସିଆଲ ଲୋନ୍ କଥା ଭାବନ୍ତୁ ନାହିଁ। ଯେଉଁ ରୁଲିଂ ଏଲିଟ୍ସ ମାନେ ଅଛନ୍ତି, obviously ruling elites mean they are competing with each other. Democracy, political parties, ଏ ପାର୍ଟିରେ ହାଇ ଲିଡର୍ସ ଅଛନ୍ତି, ସେ ପାର୍ଟି ଲିଡର୍ସ ଅଛନ୍ତି। ତେଣୁ ପଲିଟିକାଲ ପାର୍ଟିଜକୁ ଧରିଲେ, ତାଙ୍କ ରୁଲିଂ ଯେଉଁ ରୁଲିଂ ଏଲିଟ୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ରେଗୁଲାରଲି ପାୱାରକୁ ଆସୁଛନ୍ତି, ତାଙ୍କୁ କିଣିଦେଲେ ପଇସା ଦେଇକରି, ନିଜ ଫେଭରରେ ପଲିସି ତିଆରି କରି ନେଇଗଲେ। ନହେଲେ କୁହନ୍ତୁ ଆପଣ, ଭାରତରେ ଗୋଟେ ସରକାର ଏବଂ ତାର ଡିଫେନ୍ସ ମିନିଷ୍ଟର କାହିଁକି କହିବ the best way to fight against China is not to build the infrastructure, and if we are using the infrastructure, then they will come and use the infrastructure and use it against us?
China is not building, not build. Correct. A.K. Antony କହିଲେ।
ଏ ପ୍ରକାର ବୋକାମି, ଏ ପ୍ରକାର ନନସେନ୍ସିକାଲ କଥା ଏଇଟା କେମିତି ପପ୍ ହେଇକି ଆସୁଛି ମାର୍କେଟକୁ ଏବଂ ଲିଡର୍ସ ମାନେ କଥା କହି ଖସି ଯାଉଛନ୍ତି? ତାହେଲେ ଆପଣ ବର୍ତ୍ତମାନ ଆମେରିକାରେ, କାନାଡ଼ାରେ ଦେଖୁନାହାନ୍ତି କ'ଣ ହେଉଛି? ବର୍ତ୍ତମାନ ଚାଇନା ସେଠି ପୋଲିସ ଷ୍ଟେସନ ଚଲାଉଛି। ଆମେରିକାରେ କ'ଣ ହେଉଛି? ମାନେ ଆମେରିକାରେ ବି ପୋଲିସ ଷ୍ଟେସନ ଚାଇନାରେ ଚାଲୁଛି।
ପୁରା ୟୁନିଭର୍ସିଟି ସାର୍, ପୁରା universities are funded by China.
ଚାଇନାର ପୁରା university Funded by China, ଆଉ ତାଙ୍କର media is funded by China. ତାଙ୍କର ଯେଉଁ ରୁଲିଂ ଏଲିଟ୍ସ ଅଛନ୍ତି, ତାଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଯେଉଁ ସେଗମେଣ୍ଟ ଅଛନ୍ତି, they are being financed by China.
ପଲିଟିକାଲ ପାର୍ଟିଜ୍, ଡେମୋକ୍ରାଟିକ୍ ପାର୍ଟି ହୁଅନ୍ତୁ, ରିପବ୍ଲିକାନ ପାର୍ଟି ହୁଅନ୍ତୁ, ତାଙ୍କର ଯେଉଁ ମେଜର ମେଜର ଲ ମେକର୍ସ ଆସୁଛନ୍ତି, ସିନେଟର୍ସ ଆସୁଛନ୍ତି, they are being finance by China. ତ ଇଏ କଥା ବର୍ତ୍ତମାନ ଯଦି ଏମିତି ବାରମ୍ବାର ବାରମ୍ବାର ଘଟିବ, ଏଇଟା ଗୋଟେ ମୋଡସ୍ ଅପରେଣ୍ଡାଇ। ଆପଣ ଚିନ୍ତା କରନ୍ତୁ, ଗୋଟେ ଟେରିଷ୍ଟ ଅର୍ଗାନାଇଜେସନ୍ ଯେମିତି ଅପରେଟ୍ କରୁଛି, ଏଇଟା ସେମିତି ଅପରେଟ୍ କରୁଛନ୍ତି ଏମାନେ। ତ ଡେମୋକ୍ରାସି ପାଇଁ ତ ଏଇଟା ଡେଞ୍ଜର। ଡେମୋକ୍ରାସିକି ଆମେ ସେଭ୍ କେମିତି କରିବା? ଆମେ ଯଦି ଡେମୋକ୍ରାସିକି ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି, ସ୍ପ୍ରେଡ୍ ଆଉ କେଉଁଠି ହେଉଛି? The wings of the democracy is being clipped. ଡେମୋକ୍ରାସିର ଡେଣାକୁ ବାରମ୍ବାର କଟା ହେଉଛି ଏଇସବୁ କଣ୍ଟ୍ରି ମାନଙ୍କ ଦ୍ୱାରା ଏବଂ ତା ଦେହରେ countries like Iran, countries like Saudi Arab, countries like Russia, countries like China, North Korea, ଏମାନେ ସବୁ ଇନଭଲ୍ଭ, ଏମାନେ ସବୁ ଇନଭଲ୍ଭ।
Absolutely. ସେଇ କଥା ସାର୍, ଦେଖନ୍ତୁ, USA is unable to take any decision, Canada is unable to take any decision, even Israel is unable to take any decision, India is unable to take any decision.
Unable, yes, Israel is unable, yes, take any decision.
It is all because of the democratic setup, vote bank politics. Everybody wants to stay in power. କେହି କାହା ନିଜ କନଷ୍ଟିଟ୍ୟୁଏନ୍ସି କୁ।
ତ ସେମାନେ ତ ଡାଇରେକ୍ଟ ଇନଫ୍ଲୁଏନ୍ସ କରୁଛନ୍ତି।
Exactly.
China ବର୍ତ୍ତମାନ, ଚାଇନା is ଡିସାଇଡିଂ ଅଲମୋଷ୍ଟ, ଯଦି ପ୍ରାକ୍ଟିକାଲି ଦେଖିବା, China is deciding who will be the president of USA.
Correct.
ମୁଁ ତ 100% sure China has a very big hand in the defeat of Donald Trump.
Absolutely.
ଚିନ୍ତା କରନ୍ତୁ। ଆଉ ସେ ଜାଗାରେ ସେ ଇଭିନ୍ ଭାରତରେ ବି ଆମେ ବହୁତ ନ୍ୟୁଜ୍ ରିପୋର୍ଟସ୍ ପଢ଼ୁଛନ୍ତି, ଆନାଲିସିସ୍ ଦେଖୁଛନ୍ତି ଯେ China is interested not allowing Prime Minister Modi to continue in the office for the next term.
Correct.
ଏକଥା ଆମେ ପଢ଼ୁଛନ୍ତି ଆଉ ତାର ପସିବିଲିଟି ବି ଅଛି ତାର।
ଆଉ ଦେଖନ୍ତୁ, ଏବେ ବି ଯୋଉ ନ୍ୟୁଜ୍ କ୍ଲିକ୍ର ବି ଯୋଉ ଆସିଥିଲା।
ହଁ, ନ୍ୟୁଜ୍ କ୍ଲିକ୍ ଗୋଟେ ତା ଦେହରୁ ଇନସିଡେଣ୍ଟ। ତ ବର୍ତ୍ତମାନ କଥା ହେଉଛି ଯେ ଯଦି ଡେମୋକ୍ରାସିକୁ ଓଭର ପାୱାର କରିପାରୁଛନ୍ତି ଏମାନେ, କାହିଁକିନା ଆପଣ ଯେମିତି ଆମେ କହିଲେ, ଇରାନ ଦେଖନ୍ତୁ, ମାନେ ହେଭିଲି ସାଙ୍କସନ୍ଡ କଣ୍ଟ୍ରି, କିନ୍ତୁ ତାପରେ ବି ତାଙ୍କର ଇନଫ୍ଲୁଏନ୍ସ କେମିତି ଧୀରେ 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 ଅଧିକରୁ ଅଧିକ ସ୍ପ୍ରେଡ୍ ଆଉଟ୍ ହେଉଛି।
ଏକ୍ଜାକ୍ଟଲି ସାର୍, ଦେଖନ୍ତୁ, ଇଣ୍ଡିଆ ପାଖରେ ସବୁ କିଛି ଥାଇକି India is unable to become a regional power. ଆଉ ଇରାନ ପାଖରେ କିଛି ନଥାଇକି ଖାଲି ଗୋଟେ କ'ଣ ଗୋଟେ strong leadership, that's all.
ହୁଁ ହୁଁ
Strong leadership ଥାଇକି they have ruled across Middle East, won every war.
ଆଉ ଇଣ୍ଡିଆର ସବୁ ଏଫର୍ଟକୁ ତ ଚେକମେଟ୍ କରାହେଉଛି through Nepal, through Bangladesh, through Pakistan, through Sri Lanka, through Maldives, locally ବି, local parties, NGOs, lobby groups, pressure groups, interest groups.
ସବୁ effort. And even locally locally through different political parties. Like ଆପଣଙ୍କର victory in Galwan was thwarted as something କି ଯୋଉଟା ଆମ ପାଇଁ ଗୋଟେ shameful event.
ଆପଣ CAA କଥା କହୁନାହାନ୍ତି, ସିଏଏରେ ଯେଉଁ ରାୟଟ୍ ହେଲା, ଆପଣ ଚିନ୍ତା କରନ୍ତୁ କେମିତି ନାରେଟିଭ୍ ବିଲ୍ଡଅପ୍ କରାହେଲା, ଯୋଉଟାକି crystal and clear, open and shut, even the farmers cry, open and shut case.
ଆଉ CAA was entirely local issue, even with farmers crisis.
Indian ମୁସଲିମଙ୍କର ସେ ଲ ସହିତ କିଛି ରିଲେସନ୍ ହିଁ ନାହିଁ, କିନ୍ତୁ entire network was used to create this narrative ଯେ ଇଣ୍ଡିଆନ୍ ମୁସଲିମଙ୍କର ସିଟିଜେନସିପ୍ ପଳେଇବ, ଏକ୍ସେଟ୍ରା ଏକ୍ସେଟ୍ରା।
ସେ ପଳେଇବ।
ଆଜି କାହିଁକି ସେଇ ଯେଉଁ ଲୋକମାନେ ଟିଭିରେ ଡିବେଟ୍ କରୁଥିଲେ, ଯେଉଁ ଚ୍ୟାନେଲ୍ସ ମାନେ ଯାଇକି କଥା ସବୁ କହୁଥିଲେ, ଆଜି କାହିଁକି ସେମାନେ ଆର୍ ଦେ not ଆନ୍ସରେବଲ୍? କାହିଁ ଆଜି କୌଣସି ତ ଇଣ୍ଡିଆନ୍ ମୁସଲିମଙ୍କର ସିଟିଜେନସିପ୍ ଯାଇନି।
ଯାଇ ନାହିଁ।
ତେଣୁ ଏ ଚିନ୍ତା କରନ୍ତୁ କେଉଁ ପ୍ରକାର କେଅସ୍ କ୍ରିଏଟ୍ ହେଲା ସେ ଯେଉଁ ପାଖାପାଖି 10 ଦିନ ଧରିକିରି, କେଉଁ ପ୍ରକାର ରାୟଟ୍, କେଉଁ ପ୍ରକାର ଆର୍ସନ୍, ଭାଓଲେନ୍ସ, କେତେ ଲୋକଙ୍କର ତା ଦେହରେ ଜୀବନ ନଷ୍ଟ ହେଲା, କେତେ ଲୋକ ମରିଲେ, କେତେ ଲୋକ ଆରେଷ୍ଟେଡ୍ ହେଲେ, ଲମ୍ବା ସମୟ ଧରି ଜେଲରେ ରହିଲେ, ଆଗକୁ ବି ରହିବେ। ଏ ପ୍ରକାରର ଯେଉଁ ପୁରା ଆମର ମାନେ ରୋଡ଼ ବ୍ଲକ୍ସ ଏଇଭଳିଆ କଣ୍ଟ୍ରିଜ୍ ମାନେ କ୍ରିଏଟ୍ କରିବା ପାଇଁ ସକ୍ଷମ ହେଉଛନ୍ତି। ଆଉ ଯଦି ଏଇଟା ଯଦି ପ୍ରପରଲି ଆଗକୁ ଯାଇକିରି ବାହାରେ ଆର ଏଭିଡେନ୍ସ ଯେ ଏଇ ମିଡିଲ୍ ଇଷ୍ଟରେ ଯେଉଁ କ୍ରାଇସିସ୍ ବର୍ତ୍ତମାନ କ୍ରିଏଟ୍ ହେଇଛି, it was being deliberately created and it was a plan ଯେ ୟୁଏସ୍ର ଯେଉଁ ଇନଭଲଭମେଣ୍ଟ ଅଛି, ନାଟୋର ଇନଭଲଭମେଣ୍ଟ ଅଛି ୟୁକ୍ରେନରେ, ତାକୁ ରିଡ୍ୟୁସ୍ କରିବା ପାଇଁ, ପ୍ଲସ୍ ଚାଇନାର ଆଗକୁ ଯେଉଁ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ଅଛି, ଏଜେଣ୍ଡା ଅଛି in the South China Sea and with regard to Taiwan, ତାକୁ ଆଖି ଆଗରେ ରଖିକି ଏସବୁ ଜିନିଷ ଡେଲିବରେଟଲି କରାହେଇଛି, କରା ବି ହେଇଥାଇପାରେ। କାହିଁକିନା ଆପଣ ଗୋଟେ କଥା ଦେଖୁନାହାନ୍ତି, ବିଲ୍ କ୍ଲିଣ୍ଟନ ଆସିଲେ ଇଣ୍ଡିଆ, ଗୋଟେ କାଲୁଚକ ମାସାକର ହେଇଗଲା, ଗୁଡ଼ାଏ ଲୋକଙ୍କୁ ଟେରରିଷ୍ଟ ମାନେ ମାରିଦେଲେ, just to create some kind of traction in the media ଯେ we are also there, listen to us kind of thing.
ହଁ, କରେକ୍ଟ।
ତେଣୁ ଏ ପ୍ରକାର ଜିନିଷ ତ ରେଗୁଲାରଲି ହେଇ ଚାଲିଛି। ତେଣୁ ୟାର ସଲ୍ୟୁସନ୍ କ'ଣ?
ମିଡିଲ୍ ଇଷ୍ଟରେ ସାର୍ ଦେଖନ୍ତୁ, 1967 ଯେଉଁ ସିକ୍ସ ଡେ ୱାର୍ଟା ବି ହେଇଥିଲା, it was all based on a false report.
False report, yes,
ଆପଣଙ୍କ Iraq war was based on false report.
false report, yes.
ତ ମ୍ୟାକ୍ସିମମ୍ ଜିନିଷ Are based on false report.
ଆଉ ଏବେ ବି ଏଇ ଯେଉଁ ୱାର୍ ବର୍ତ୍ତମାନ ଚାଲିଛି, fake news industry is prospering like anything, prospering like anything.
Prospering, correct. ଏବେ ବି ଦେଖନ୍ତୁ କେମିତି ଭିଡ଼ିଓ ବନେଇକି ହମାସର ଲୋକମାନେ କି ଆମ ଉପରେ ନିର୍ଯାତନା ଦିଆଯାଉଛି, ତାର ପୁରା ଭିଡ଼ିଓ ସୁଟିଂ ହେଇକି ସେଗୁଡ଼ା
ହଁ, ପାଲେଷ୍ଟିନିଆନ ପିପୁଲ ଆର୍, ହଁ, ପୁରା ମେକଅପ୍ ନେଇକି ଏକ୍ସେଟ୍ରା ଏକ୍ସେଟ୍ରା ଦେଖାଉଛି।
ଏଗୁଡ଼ା ଦେଖା। Whereas what has actually happened to the victims in Israel, nobody is covering.
Israel, nobody is covering.
BBC is in fact not calling Hamas a terror organization.
And I was it was appalling and I was aghast ଯେ ୟୁନାଇଟେଡ୍ ନେସନ୍ ଆଜି ପର୍ଯ୍ୟନ୍ତ କହୁନାହିଁ ହମାସକୁ
ନା।
to surrender unconditionally. ଏବେ ବି ତାଙ୍କୁ ଲାଗୁଛି ଯେ Hamas is the voice of the Palestinians. Is it so? ଯଦି ୟୁନାଇଟେଡ୍ ନେସନ୍ସରେ ବି ଚିନ୍ତା କରନ୍ତୁ, ତାଙ୍କର ଲବି କେତେ, ଯେଉଁ so called left ecosystem ଅଛି, ତାଙ୍କ ଲବି କେତେ ଷ୍ଟ୍ରଙ୍ଗ ଦେଖନ୍ତୁ ଯେ ୟୁନାଇଟେଡ୍ ନେସନ୍ସ କହୁଛି ଇସ୍ରାଏଲକୁ ଟୁ ଷ୍ଟପ୍ this war, ଆଉ ହାମାସ ବିଷୟରେ ପଦେ କଥା କହିବା ପାଇଁ ତାଙ୍କ ପାଖରେ ଶବ୍ଦ ନାହିଁ। ହାମାସକୁ ସେମାନେ କହିପାରୁନାହାନ୍ତି ଯେ unequivocally surrender, you all bloody terrorist, you unequivocally surrender without any condition, surrender, ଆଉ ଯେତେ ହୋଷ୍ଟେଜ ରଖିଛ ସମସ୍ତଙ୍କୁ ଛାଡ଼ ଆଣ୍ଡ ସରେଣ୍ଡର। ଏ କଥା କହିବାର, ଆଙ୍ଗୁଳି ଦେଖେଇ କହିବାର ୟୁନାଇଟେଡ୍ ନେସନ୍ସର,
Every political party in Palestine is hell-bent on the extermination of Jews. Every political party. Hamas majority ରେ ଅଛି, କିନ୍ତୁ ଯେ ବାକି ବି ଯେତିକି ଅଛନ୍ତି ସମସ୍ତଙ୍କର ମ୍ୟାନିଫେଷ୍ଟୋ ସେଜ୍ the same. ତ ଏ କଥା କିଏ କୋଉଠି ଡିସ୍କସନ ହବନି, ଏଇଟା କୋଉଠି?
କିନ୍ତୁ ଏ କଥା ଉପରେ ତ ଡିସ୍କସନ୍ ହେଉନାହିଁ, ଡିସ୍କସନ୍ ହେଉନାହିଁ। ଏଇଟା ତାଙ୍କର ପୁଣି ଅଫିସିଆଲ ଚାର୍ଟର, ତାଙ୍କ ୱେବସାଇଟ୍ରେ ଅଛି।
ଯେତେବେଳେ ଆପଣ କ୍ୟାମ୍ପ ଡେଭିଡ ଆକର୍ଡ 2000 ମସିହାରେ ରିଜେକ୍ଟ କରିଦେଲେ Palestinian, the reason was that they did not want to give any land to the Jews.
Jews, yes.
Otherwise the two nation theory ଯୋଉ ଆରାମ ସେ they are not accept.
Two nation theory ତ they don't accept, they don't accept. While Israel is ready to accept, in fact it has accepted two state theory, Palestinians are not accepting.
1948 ରେ ବି, ହଁ, 1948ରେ ବି ଯେତେବେଳେ ସବୁ କମ୍ବାଇଣ୍ଡଲି ଆରବ୍ସ ମାନେ ଆଟାକ୍ କରିଥିଲେ, they lost and Israel took the land.
Yes.
Otherwise ତ ଦି ଜଣଙ୍କ ପାଇଁ ଅଲଗା ଅଲଗା ଜାଗା ରଖା ହେଇଥିଲା।
ଅଲଗା ଅଲଗା ଜାଗା ଥିଲା, ୟେସ୍।
ତମେ ସେଇ ଜିନିଷଟାକୁ କାହିଁ କହୁନ କି ଭାଇ, ଆମେ ହାରିକି ଆମେ ଏଇ ଜାଗାକୁ ସିଡ୍ କରିଛୁ? West Bank was ceded also, Gaza B seed କରିଛନ୍ତି, ସବୁ ତ ହାରିକି ଯାଇଛନ୍ତି
କିନ୍ତୁ ଏଇ ଦେଖନ୍ତୁ, ମାନେ ଏଇ ଯେଉଁ ହ୍ୟୁମାନିଟେରିଆନ୍ କ୍ରାଇସିସ୍ ବର୍ତ୍ତମାନ କ୍ରିଏଟ୍ ହେଇଛି, କେତେ ଇନୋସେଣ୍ଟ ଲୋକ they are being killed by both the parties, both the sides.
on both the sides.
କିନ୍ତୁ ଗୋଟେ ସାଇଡ଼୍ରେ ହାମାସ ଡେଲିବରେଟଲି କିଲ୍ଡ, ଆଉ ଏ କେସ୍ରେ even Israel is not willing, କିନ୍ତୁ କୋଲାଟରାଲ ଡ୍ୟାମେଜ୍ ହେବାକୁ ବାଧ୍ୟ ହେଉଛି। This is the difference and this is the big difference. କିନ୍ତୁ ଆପଣ ଦେଖନ୍ତୁ ଯେ in the end of the day A crisis ଏଇ ଗୋଟେ ଯୁଦ୍ଧରେ ମଧ୍ୟ ସରିବ ନାହିଁ। ତେଣୁ ହ୍ୟୁମାନିଟିର ଅଲ୍ଟିମେଟ୍ ଗୋଲ୍ କ'ଣ ଯେ ଇନଫ୍ୟାକ୍ଟ ଆମେ ଯଦି ହିଷ୍ଟ୍ରି ଦେଖିବା, it is riddled with wars, it is riddled with chaos. ଆଉ ଯଦି ଆମେ ଗୋଟେ ପିସ୍ ଟାଇମ୍ ଦେଖିବା ପୁରା ଗ୍ଲୋବାଲ କଣ୍ଟେକ୍ସଟରେ, ମୋତେ ଲାଗୁଛି ସେକେଣ୍ଡ ୱାର୍ଲଡ ୱାର୍ ପରେ ଯେଉଁ ବର୍ତ୍ତମାନ ସମୟ ଚାଲିଛି, it is the most peaceful time in human history.
ଗୋଟେ flash point.
କାହିଁକିନା ତା ପୂର୍ବରୁ ସବୁବେଳେ ଖାଲି ୱାର୍ସ, ୱାର୍ସ ଆଣ୍ଡ ୱାର୍ସ। ତେଣୁ when better sense is going to prevail? ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛନ୍ତି, ଆମେ ଚନ୍ଦ୍ରୟାନ 3 କଥା କହୁଛନ୍ତି, ଆମେ ଅଦର ଆଷ୍ଟ୍ରଏଡ଼ରେ ଯାଇକିରି ସେଠୁ ଯାଇକିରି ମ୍ୟାଟେରିଆଲ ନେଇକି ଆସୁଛନ୍ତି, ଆମେ ସ୍ପେସ୍ ଏକ୍ସପ୍ଲୋର କରୁଛନ୍ତି, ଆମେ ଇଣ୍ଟରଷ୍ଟେଲାର ରିଜନ୍ ଯିବାକୁ ବାହାରୁଛନ୍ତି, ହ୍ୟୁମାନ୍ ପଠାଇବା ପାଇଁ ବାହାରୁଛନ୍ତି।
Planets
ଆମେ କିନ୍ତୁ ଆମ ଘର ପାଖରେ, ଆମ ଏରିଆରେ ଆମେ ଛୋଟିଆ ପ୍ରୋବ୍ଲେମଟେ ସଲ୍ଭ କରିପାରୁନାହାନ୍ତି ଯେ what is the goal of humanity? Globalization ହେଲା, ଏତେ all these regional organizations, we talked about WTO ushering an era of free trade, ଏସବୁ କଥା ହେଲା, again back to square one, ପୁଣି ରିଜନାଲିଜିମ୍, ପୁଣି economic rivalry, etcetera, etcetera. Everything is fine, କିନ୍ତୁ ଯଦି that gets converted into these kind of war like situations where human beings are the only casualty, କାହିଁକିନା ଇସ୍ରାଏଲି ମଲେ ବି human beings, Palestinian ମଲେ ବି human beings and Hamas ମଲେ ବି human beings. Obviously Hamas ଯେଉଁ ଟେରରିଷ୍ଟ ମାନେ ସେ ତ ଜନ୍ମରୁ ଟେରରିଷ୍ଟ ନୁହନ୍ତି, over a period of time they have been radicalized.
radicalized, correct.
ତେଣୁ କଥା ହେଉଛି ଯେ ୟାର ଏଣ୍ଡ ଆମକୁ as a global citizen, I mean, is it possible to create a kind of environment or to create a kind of movement in support of, if not against the radicalization process, but at least in the support of the human effort to really create a futuristic world? କାହିଁକିନା ଏବେ ଆମେ ତ G20ରେ ସେଇ କଥା କହିଲେ, India completely used its leverage to really make G20 successful and to ensure that G20 remains on its agenda.
Absolutely.
ଯେଉଁ ଆମେ Women centric growth, one earth, one family, one future, ଯେତେ କଥା ଆମେ କହିଲେ, ଆମେ ଆକ୍ସନ୍ ବି ସେୟା ନେଲେ। ଆମେ ଯଦି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ କଥା କହୁଛନ୍ତି, ଆମେ ଯଦି ପ୍ୟାରିସ୍ ଆକର୍ଡ କଥା
Sir, Paris ଆକର୍ଡସର ଗୋଟିଏ କଣ୍ଟ୍ରି ଅଛି ଯିଏ ସବୁ ମାନେ ଫୁଲଫିଲ୍ କରୁଛି, ସେଟା ଇଣ୍ଡିଆ।
କଣ୍ଡିସନ ଫୁଲଫିଲ୍ କରୁଛି
ମୁଁ ଏଇଠୁ ଜଷ୍ଟ ଗୋଟେ ଜିନିଷକୁ ପିକ୍ କରିବାକୁ ଚାହୁଁଛି।
India,
ଦେଖନ୍ତୁ, a country like Pakistan built on Islamic fundamentals, where is it today? What has it achieved? ଏମାନେ ଯେଉଁ ଏତେ ଲଢ଼ୁଛନ୍ତି କି ଆମେ ଆମର ନିଜର ଧର୍ମ ନାଁରେ ଗୋଟେ country create କରିବୁ, absolutely nothing.
it is nothing. କେବଳ there is, ଆମେ ଯାହା ଦେଖିଲେ ପୁରା ୱାର୍ଲଡରେ there is a ruling elite which is exploiting its population.
Exactly.
ଆଉ କିଛି ନାହିଁ, ଆଉ କିଛି ନାହିଁ,
Be it the Palestinian elite, be it the Saudi elite, be it the Iranian elite, be it the Pakistan. Pakistan ତ ଆପଣ ଦେଖିବେ କି ମାନେ ମିଡଲ କ୍ଲାସ ବୋଲି ଗୋଟେ ଜିନିଷ ନାହିଁ। या तो आप नीचे हैं या तो आप ऊपर हैं, ତଳେ ମଝିରେ କେହି ନାହାନ୍ତି।
ଜିନିଷ ନାହିଁ।
ତ there has to be one thing which needs to be done is cut the funding. ପଇସା କମିଲେ ଧୀରେ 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 ଇଏ ସବୁ ସରିବ।
ମୋତେ ଲାଗୁଛି ଯେଉଁ ଡି ଡଲାରାଇଜେସନ୍ ପ୍ରୋସେସ୍ ଯଦି ଆହୁରି ସ୍ପିଡ଼ ଅପ୍ ହେବ, ମୋତେ ଲାଗୁଛି ଫଣ୍ଡିଂ ଆହୁରି କମିବ। ପେଟ୍ରୋ ଡଲାର ଯେତେ କମିବ, ଯେତେ ମଲ୍ଟିପୁଲ୍ କରେନ୍ସିରେ ଟ୍ରେଡ଼ିଂ ହେବ, ଗୋଟିଏ କରେନ୍ସି ଆଉ ଷ୍ଟକ୍ ହେଇକି ରହିବ ନାହିଁ, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ହେଇକି ରହିବ ନାହିଁ, ମଲ୍ଟିପୁଲ୍ କରେନ୍ସି ତା'ର ଇମ୍ପୋର୍ଟାନ୍ସ ରହିବ, ରିଏଲି ୱାର୍ଲଡ ମଲ୍ଟିଲାଟରାଲ ହେବ, ମଲ୍ଟିପୋଲାର ହେବ, ତାହେଲେ ମୋତେ ଲାଗୁଛି ଯେ ଏଇ ଯେଉଁ ରାଡିକାଲାଇଜେସନ୍ ପ୍ରୋସେସ୍ ଟିକେ କମିବ।
ସେମାନେ ୟୁନିଭର୍ସ ସେମାନେ ବେସିକ୍ ଇନକମ୍ ବି ଦେଉଛନ୍ତି। ତାଙ୍କର ଯେଉଁ ଅଏଲ୍ ଇକୋନୋମି ଗୁଡ଼ା ପ୍ରାୟ ତାଙ୍କ ଲୋକମାନଙ୍କୁ ବେସିକ୍ ଇନକମ୍ ବି ଦେଉଛନ୍ତି, ଯେଉଁମାନେ କିଛି କାମ ନ କଲେ ବି ତାଙ୍କୁ ମିଳୁ।
କିଛି କାମ ନ କଲେ, that is the thing, that is the thing,
So these things have to be stopped in order to reduce the radicalization process.
radicalization process.
काम करोगे ତ ଡେଫିନେଟଲି ଆପଣ ଯେଉଁ ରାଡିକାଲାଇଜେସନ ଧୀରେ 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 କମିବା ଷ୍ଟାର୍ଟ ହେବ। ମିଡଲ ଇଷ୍ଟ ବି ଗୋଟେ ବହୁତ ପ୍ରସ୍ପରସ୍ ରିଜନ୍ ଥିଲା historically, and it can get back to its
Yes, lost glory, lost glory
lost glory. ଆଉ ସେଟା ସେତେବେଳେ ହିଁ ହେଇପାରେ ଯେତେବେଳେ ଏଇ ସବୁ ଜିନିଷ, and Mohammed bin Salman absolutely perfect ରାସ୍ତାରେ ଯାଉଥିଲେ, ଯୋଉଠିକି ତାଙ୍କୁ ଡିରେଲ୍ କରିଦେଲେ।
ଯାଉଥିଲେ, କିନ୍ତୁ ଡିରେଲ୍ କରିଦିଆହେଲା ବର୍ତ୍ତମାନ। ଏବଂ it could be a kind of agenda also.
Permanent derailment ବି ହେଇପାରେ, ପରମାନେଣ୍ଟ ଡିରେଲମେଣ୍ଟ ବି ହେଇପାରେ, we have no idea.
ହେଇପାରେ, ପରମାନେଣ୍ଟ ଡିରେଲମେଣ୍ଟ ହେଇପାରେ, କିଛି କହିହେବ ନାହିଁ। କାହିଁକି ନା thousands of years of religious antagonism, ଏଇଟା ଡେଫିନେଟଲି ଗୋଟେ ଅଳ୍ପ ଦିନର ଷ୍ଟ୍ରାଟେଜିକ୍ କନଭେନିଏନ୍ସ ବା ପଲିସି ମେକିଂରେ ସଲ୍ଭ ହେଲା ଭଳିଆ ସିଚୁଏସନ୍ ନୁହେଁ, ଅନଲେସ୍ ଅନ୍ଟିଲ୍ ସେମିତିଆ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ କ୍ରିଏଟ୍ ହେବ।
Antagonism
ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ କ୍ରିଏଟ୍ ହେଲେ ଯାଇ ହେବ। ମେ ବି ଯଦି ଆଜି ନ ହେବ, 20 ବର୍ଷ ପରେ ଯେତେବେଳେ ତେଲ ସରିଯିବ, ଯେତେବେଳେ ଏମାନଙ୍କ କିଛି ପଇସା ମିଳିବନି, maybe at that point in time. କିନ୍ତୁ ମହମ୍ମଦ ବିନ୍ ସଲମାନ ଭଳିଆ ବ୍ୟକ୍ତି ଯିଏକି ଇନ୍ ଆଡ଼ଭାନ୍ସ ଏଟା କରିବାକୁ ଚାହୁଁଥିଲେ, because he knew what is going to happen 20 years, 30 years down the line. Anyway, ତ ଆମେ ଏଇଟାକୁ ଏଠି ସାରିବା because the video is getting longer. ତେଣୁ ଗୋଟିଏ କଥାରେ ଆମେ ଉପନୀତ ହେଲେ ଯେ ଏଇ ଯୁଦ୍ଧରୁ କୌଣସି କଥାରେ ଉପନୀତ ହେଇପାରିବା ନାହିଁ, କେହି ହେଇପାରିବେ ନାହିଁ। ଇନଫ୍ୟାକ୍ଟ କୌଣସି ଯୁଦ୍ଧରୁ କେହି କୌଣସି କନକ୍ଲୁଜନରେ ଉପନୀତ ହେଇପାରି ନାହାନ୍ତି। There is nothing called permanent peace or lasting peace. At least Middle East ରିଜନରେ ତ ଲାଷ୍ଟିଂ ପିସ୍ ଆଣିବା କମ୍ପ୍ଲିଟଲି ଇମ୍ପସିବଲ୍ ବୋଲି ଲାଗୁଛି। କାହିଁକିନା ଯେତେବେଳେ ଗାଜା ଷ୍ଟ୍ରିପ୍ ଏମାନେ ଛାଡ଼ିଲେ ଇସ୍ରାଏଲି ବାଲା, ୟାଙ୍କର ସେଟଲମେଣ୍ଟ ସବୁ ଭାଙ୍ଗିଦେଲେ, ୟାଙ୍କ ରିଲିଜିୟସ୍ ପ୍ଲେସ୍ ସବୁ ଭାଙ୍ଗିଦେଲେ, ମାନେ ଇସ୍ରାଏଲି ମାନଙ୍କର, ଏବଂ ଗାଜା ଷ୍ଟ୍ରିପ୍କୁ କମ୍ପ୍ଲିଟଲି ଛାଡ଼ିକି ଆସିକି ହମାସକୁ, ପାଲେଷ୍ଟାଇନ୍ ମାନଙ୍କୁ ଦେଇକି ଭାବିଲେ ଯେ will live in peace now, but they are not, I mean, they were wrong in deciding that. ତେଣୁ ଗୋଟେ community, intelligence agency, armed forces କେତେ ଆଲର୍ଟ ରହିବ? How can you be lucky all 100 times? There is a limit to human intelligence, there is a limit to human supervision, human surveillance. ଆପଣ ଯେତେ ମେସିନ୍ ଲଗାନ୍ତୁ, ଯେତେ ଟେକ୍ନୋଲୋଜିକାଲି ଡେଭଲପ୍ ହୁଅନ୍ତୁ, କେଉଁଠି ନା କେଉଁଠି ଗୋଟିଏ ଜାଗାରେ ଯଦି you are proved to be unlucky, then you have to pay a huge cost which Israel has paid.
କୋଉଠି ନା କୋଉଠି ଫେଲ୍ କରିବ।
ଆମେ ବାରମ୍ବାର କହୁଛନ୍ତି ଯେ କୁଆଡ଼େ ଗଲା ମୋସାଦ, କୁଆଡ଼େ ଗଲା ସେ ଇଏ। I mean, it is possible to out maneuver even agencies like Mossad. କାହିଁକିନା ଆଜିକାଲି ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ଥିଓରି ଆସୁଛି, ନୂଆ ମୋଡସ୍ ଅପରେଣ୍ଡାଇ ଆସୁଛି, ବଡ଼ ବଡ଼ କଣ୍ଟ୍ରି ଇନଭଲ୍ଭ ହେଉଛନ୍ତି। ଆଗରୁ ମୋସାଦ ଛୋଟ ଛୋଟ କଣ୍ଟ୍ରି ଲଢ଼ୁଥିଲା। ଏବେ ଯଦି ଆମେ ଦେଖିବା ୟା ଦେହରେ କିଛି ଚାଇନା ଇତ୍ୟାଦିଙ୍କର ହ୍ୟାଣ୍ଡ ଅଛି, ତାହେଲେ ଇଟ୍ is definitely ଜିଓ ପଲିଟିକ୍ସରେ ଫସିଛନ୍ତି।
ସେମାନେ ଜିଓ ପଲିଟିକ୍ସରେ ହିଁ ଫସି ଯାଇଛନ୍ତି।
ତେଣୁ ଏ ପ୍ରକାର ପ୍ରୋବ୍ଲେମ୍ ବର୍ତ୍ତମାନ ଗୋଟେ କ୍ୱାଇଟ୍ କାଟାଷ୍ଟ୍ରଫିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି। ଆଉ ଯେଉଁ ଲ୍ୟାଣ୍ଡ ଇନଭାଜନ୍ ବର୍ତ୍ତମାନ, ଲ୍ୟାଣ୍ଡ ଆକ୍ସନ୍ ବର୍ତ୍ତମାନ ନେଉଛି Israel Defense Forces, it will bring more casualties, more collateral damage, etc., etc. And at least ଦେଖିପାରୁଥିବା ବଳୟ ଭିତରେ ଏଇ ସମସ୍ୟାର ସମାଧାନ କାହିଁକି ଆଟଲିଷ୍ଟ ମୁଁ ଦେଖିପାରୁନାହିଁ in the next 40, 50, 60 days window period ଭିତରେ କାହିଁ କିଛି ସମାଧାନ ହେଲା ଭଳିଆ ମୋତେ ତ ଆଟଲିଷ୍ଟ ଦେଖାଯାଉ ନାହିଁ। ତେଣୁ ଆମେ ଆଜିକି ଏଇଠି ସାରିବା। Please like and share the video, also subscribe to our channel, and in future we'll also go for more and more such programs on various issues. Thank you so much.